ଶୁଣ, ବହୁତ ରାତି ହେଲାଣି, ମୋତେ ଏବେ ବହୁତ ଟାୟାର୍ଡ ଲାଗୁଛି, ମୋତେ ଏବେ ଶୋଇବାକୁ ଦିଅ, ଆଉ ନିଜେ ବି ଶୁଅ। ଏ ଝିଅ ସତରେ ମୋ ମୁଣ୍ଡ ଖରାପ କରିଦେବେ। ଘରର ବଡ଼ ପୁଅଙ୍କ ପାଇଁ ଠିଆ ହେଇକି ପ୍ରାର୍ଥନା କରୁଛନ୍ତି। ମାନେ 2 ଦିନ ଆଗରୁ ଏ ଘରର ବଡ଼ ପୁଅ ତାଙ୍କୁ ଗୋଟେ ସାଧାରଣ କର୍ମଚାରୀ ବୋଲି ଭାବୁଥିଲେ, ଟିକେ ବି ରେସ୍ପେକ୍ଟ ଦେଉନଥିଲେ। ଓ ଗଡ୍, ଏ ଘରେ ଯେତେ ସବୁ ବେକାର ଡ୍ରାମା ହୁଏ।
May I come in, sir?
Come in.
Sir, ଆପଣ ମୋତେ ଡାକିଥିଲେ?
ହଁ, ବସ।
Thank you, sir.
ଆଚ୍ଛା ଟିନା, ମିଠା ମଲ୍ ଗ୍ରୁପ୍ ତ କାଲି ଆଡ଼ଭାନ୍ସ ଟଙ୍କା ଡିପୋଜିଟ୍ କରିପାରିଲା ନାହିଁ। କାଲି ଅଫିସରେ ଯେଉଁ ଗୋଳମାଳ ହେଇଥିଲା ସେ ବିଷୟରେ ତୁମେ ମୋତେ କିଛି କହିପାରିବ? ମୁଁ ତ କାଲି ଅଫିସ ଆସିନଥିଲି। ଆମ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରୁ କିଏ କ'ଣ ସିଦ୍ଧାର୍ଥକୁ କହିଥିଲେ କି? ସିଏ ଆଜି ଅଫିସ ବି ଆସିନି।
ସରି ସାର୍, ମୁଁ ଏ ବିଷୟରେ କିଛି କହିପାରିବିନି, କାହିଁକିନା ସିଦ୍ଧାର୍ଥ ଆଗରୁ ଏମିତି ବହୁତ ଥର କରିଛନ୍ତି। ତା ଛଡ଼ା ସିଦ୍ଧାର୍ଥ ଏବେ କ'ଣ କରୁଛନ୍ତି, କ'ଣ ଭାବୁଛନ୍ତି, ସେଇଟା ବୁଝିବା ବହୁତ ଡିଫିକଲ୍ଟ। ସାର୍, ଆମ ଫାଇନାନ୍ସିଆଲ ଡିପାର୍ଟମେଣ୍ଟରେ ପ୍ରୋବ୍ଲେମ୍ ହେଉଛି, ସବୁ କେବଳ ସେ ମିଠାମଲ ଗ୍ରୁପ୍ ପାଇଁ, ମାନେ ସମରେଶ ଅଙ୍କଲଙ୍କ ପାଇଁ। କିନ୍ତୁ ମୁଁ ଯେତିକି ଇନଫର୍ମେସନ୍ ରଖିଛି ସେଇ ହିସାବରେ ମୁଁ ତ କହିବି କମ୍ପାନୀ ସେଥିପାଇଁ ତାଙ୍କୁ ଛାଡ଼ିବା ଉଚିତ ନୁହେଁ। ମାନେ ମୋ କହିବା କଥା ଯେ ଯଦି ମିଠାମହଲ ଗ୍ରୁପ୍ ତାର ପେମେଣ୍ଟ ଡିପୋଜିଟ୍ କରିପାରୁନି, ତାହେଲେ ଆଗକୁ ଆମେ କେଉଁ କେଉଁ ପ୍ରୋବ୍ଲେମ୍ ଫେସ୍ କରିବା ସେ କଥା ଆପଣ କେବେ ଭାବିଛନ୍ତି? ଆମେ ଖାଲିଟାରେ କାହିଁକି ଏସବୁ ପ୍ରୋବ୍ଲେମକୁ ଆମ କାନ୍ଧରେ ନେବା କୁହନ୍ତୁ? ମୁଁ ତ କହିବି ଯେ ଆପଣ ବି ଏ ପ୍ରୋବ୍ଲେମକୁ ନିଜ କାନ୍ଧରେ ନିଅନ୍ତୁନି, କାହିଁକି ନା ଆଗକୁ ଆପଣଙ୍କ ରିଟାୟାରମେଣ୍ଟ ଟାଇମ୍ ବି ଆସିଲାଣି।
ବାह ଟିନା ମ୍ୟାଡ଼ାମ, ବାह, ଚମତ୍କାର। ନିଜ ଘର ଲୋକଙ୍କ ବିରୁଦ୍ଧରେ କଥା ହଉଛ।
ଆରେ ଝିଲି, ସମରେଶ ବାବୁ ଆସନ୍ତୁ ଆସନ୍ତୁ।
ନମସ୍କାର।
ସିଦ୍ଧୁ, ମୁଁ କେବେ ଭାବିନଥିଲି ତୁ ତ ବାବାଙ୍କୁ ଏତେ ବଡ଼ ବିପଦରୁ ଉଦ୍ଧାର କରିବୁ ବୋଲି। ସିଦ୍ଧୁ, ତୁ ତ ବାବାଙ୍କ ଉପରେ ଯେତେ ରାଗିଲେ ବି ମନ ଭିତରେ କିନ୍ତୁ ତୁ ତାଙ୍କୁ ବହୁତ ଭଲ ପାଉ।
ମା ଆଜି ଯଦି ବଡ଼ ଭାଉଜ ବଞ୍ଚିଥାନ୍ତେ ତାହେଲେ ସେ କେତେ ଖୁସି ହେଇଥାନ୍ତେ ନା?
ମା ବଞ୍ଚିନାହାନ୍ତି ବୋଲି ତ ମୋତେ ଏସବୁ କରିବାକୁ ପଡ଼ିଲା ପିସମା। ଯଦି ମା ଆଜି ବଞ୍ଚିଥାନ୍ତେ ତାହେଲେ ତାଙ୍କ ହଜବେଣ୍ଡକୁ ବଞ୍ଚିବା ପାଇଁ ସେ ସର୍ବସ୍ୱ ଦେଇ ଦେଇଥାନ୍ତେ। ମୁଁ ସାର୍ଙ୍କ ବିଷୟରେ ଯାହା ବି ଭାବେ ନା କାହିଁକି, କିନ୍ତୁ ମୋ ମା ତାଙ୍କ ହଜବେଣ୍ଡକୁ ସବୁବେଳେ ଭଗବାନ ହିଁ ଭାବୁଥିଲେ। କିନ୍ତୁ ଏ କଥା ମାଙ୍କ ହଜବେଣ୍ଡ କେବେ ବି ରିଏଲାଇଜ୍ କରିନାହାନ୍ତି। ଜେଜେ, ମୁଁ କିଛି ଇନଭେଷ୍ଟରମାନଙ୍କ ସହିତ କଥା ହେଇଛି।
କ'ଣ?
ରୁଦ୍ର ବି କିଛି ଇନଭେଷ୍ଟରମାନଙ୍କ ସହିତ କଥା ହେଇଛି। ଏଇ 2-3 ଦିନ ଭିତରେ ଗୋଟେ ମିଟିଂ ଫିକ୍ସ ହେବ, ତାପରେ ଦେଖିବା କ'ଣ କରିପାରିବା। ମୁଁ କାଲି ଗୋଟେ ଇମ୍ପୋର୍ଟାଣ୍ଟ କନଫରେନ୍ସରେ ମୁମ୍ବାଇ ଯାଉଛି, ଆଉ ସେଇଠି ବି ଯାଇକି 2-3 ଜଣଙ୍କ ସହିତ କଥା ହେବି ମୁଁ। କିନ୍ତୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, କେହି କାହା ବିଷୟରେ ଭାବିକି ଟେନସନ୍ ନେବା କିଛି ଦରକାର ନାହିଁ। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କନଫରେନ୍ସରେ ଯାଉଛି ମୁମ୍ବାଇ, ନିଶ୍ଚିନ୍ତ ହେଇକି ଫେରିବା ପାଇଁ ଚାହୁଁଛି ଘରକୁ। ଓକେ?
ସୋମୁ, ବାବାରେ, ଏଇଟା ତୋତେ ମାନିବାକୁ ପଡ଼ିବ ଯେ ତୁ ହୀରା ଭଳିଆ ପୁଅଟେ ପାଇଛୁ। ସେଥିପାଇଁ ମୁଁ ତୋତେ ସବୁବେଳେ କହେ, ଟିକେ ତା ଗୁଣକୁ ବୁଝିବାକୁ ଚେଷ୍ଟା କର, ତା କଥାକୁ ଧର ନା।
ହ୍ୟାଲୋ, ହଁ ଅଙ୍କିତା, ପ୍ରେଜେଣ୍ଟେସନ ମେଲଟା କେତେବେଳେ ସେଣ୍ଡ କରିବ ମୋତେ? It's late, ମୋ ପାଖେ ଆଉ ଟାଇମ୍ ନାହିଁ। ଶୁଣ, ଯାହା ଯେମିତି ବି ଅଛି ତମେ ମୋତେ ସେଣ୍ଡ କର, ବାକି ସବୁ ମୁଁ ଦେଖିନେବି। Okay, yeah, send me fast. Jhilli, my God, ଏସବୁ କ'ଣ କରୁଛ? ସାର୍ଟ, ସ୍ୱେଟର, ବ୍ଲେଜର ଏସବୁ କ'ଣ? ମାନେ କେତେ ଦିନ ପାଇଁ ଯିବି ମୁଁ?
ବହୁତ ଜୋରେ ଥଣ୍ଡା ପଡିଛି, ଶୀତ ବସ୍ତ୍ର ନେଇକି ଯିବା ନିହାତି ଦରକାର।
ଶୁଣ ବୋହୁମା, ବୋହୁମା, ଜଷ୍ଟ ରିଲାକ୍ସ। ମୁଁ ନା ମୁମ୍ବାଇ ଯାଉଛି, ଓଡ଼ିଶା ପରିକା ଶୀତ ସେଇଠି ହୁଏନି। ଏ ଯୋଉ ସାର୍ଟ, ଟ୍ରାଉଜର, ସ୍ୱେଟର, ବ୍ଲେଜର ଏସବୁ ଦେବା କ'ଣ ଦରକାର? ତା ଛଡ଼ା ମୁଁ ନିଜ କାମ ନିଜେ କରେ। ଦିଅ, ଯେତିକି କରିଛ thank you, ଦିଅ।
ନିଜ କାମ ନିଜେ କରିବ? ନିଅ, ନିଜେ କର, କିନ୍ତୁ ତାପରେ କହିବନି ଝିଲି ମୋର ବୁଲୁ ସାର୍ଟଟା କୁଆଡେ ଗଲା, ଝିଲି ମୋର ସାର୍ଟଟା ଇସ୍ତ୍ରୀ ହେଇଛି କି ନାହିଁ, ଝିଲି ଲାପଟପ ଚାର୍ଜରଟା କୋଉଠି ରଖିଦେଲ, ଝିଲି ମୋ ହେଡଫୋନଟା ଦିଅ। ଏସବୁ ମତେ ଆଉ କହିବନି। ଏଇଟା ଦିଅ, ସେଇଟା କର, ଏଇଟା କର, ସେଇଟା କର, ମୋଟେରୁ କହିବନି। ସେଠି ନା ଏ ଝିଲି ମୋଟେରୁ ନଥିବ, ସେଥିପାଇଁ ସବୁ କାମ ନିଜେ କରିବାକୁ ପଡିବ। ଏ ଝିଲି ଚାଲିଲା ଏ ସାଇଡ୍ ପ୍ଲିଜ।
Very convenient. ଏସବୁ କରିକି ବହୁତ ମଜା ଲାଗୁଛି ନା ତୁମକୁ? ଏସବୁ ଏମିତି ଫୋପାଡ଼ିକି ଯିବ, ବାକି ସବୁ କାମ ତ ମୋତେ ହିଁ କରିବାକୁ ପଡ଼ିବ ନା। ନାଇଁ, ଆଜିକାଲି ତ ଏସବୁ କାମ ହିଁ କରୁଛନ୍ତି।
ହେ ଗଣପତି ବାବା, ଏସବୁ କଣ ହଉଛି? ଏ ଝିଲି କିଛି କଲେ ଦୋଷୀ, କିଛି ନ କଲେ ବି ଦୋଷୀ। ଏ ଝିଲି ତାହେଲେ କୋଉ ବାଟରେ ଯିବ, ତମେ ହିଁ କୁହ।
ବ୍ଲେଜର ନାଇଁ, ମାନେ ବ୍ଲେଜରଟା ଆଇରନ୍ କରୁଛ? ଆଇରନ୍ ନୁହଁ, ବ୍ଲେଜରଟା ଇସ୍ତ୍ରୀ କରୁଛ?
ନିଅ, ଦେଖି ନିଅ, ଏ ଝିଲି ନା ସବୁ କିଛି ମନେ ରଖିକି କରେ। ଜ୍ୱାଇଁ ବାବୁ, ତମମାନେ ବୁଝୁନ ସିନା, କିନ୍ତୁ ସୁନିଧିଙ୍କୁ ବହୁତ ଖରାପ ଲାଗିଛି। ତାଙ୍କ ଭାଇଙ୍କର ଏଇ ରାଗ ପାଇଁ ସୁନିଧି ତାଙ୍କୁ ଦି ଚାରି ପଦ ଶୁଣେଇ ଦେଇଥିଲେ ଆଉ କହିଥିଲେ ବାବାଙ୍କୁ କିଛି ନ କହିବା ପାଇଁ। ଆଉ ଏଇଥିପାଇଁ ସୁନିଧିଙ୍କୁ ବହୁତ ଖରାପ ଲାଗିଛି। ସୁନିଧି, ତମ ଭାଇ ତମକୁ ମୋଟେରୁ ଖରାପ ଭାବୁନାହାନ୍ତି, ତମେ ସେ କଥା ଭାବି କାନ୍ଦନି।
ସୁନି, ତୁ ଏତେ ସେଣ୍ଟିମେଣ୍ଟାଲ କ'ଣ ପାଇଁ ହେଇଯାଉଛୁ? ଶୁଣ, ମୁଁ ଗୋଟେ କଥା କହୁଛି, ମନ ଦେଇକି ଶୁଣ। ଏ ଘରର ବଡ଼ ପୁଅ, ତାଙ୍କୁ କୌଣସି ଭୁଲ ଡିସିସନରେ ମୁଁ କେବେ ବି ସପୋର୍ଟ କରିବିନି। ଓକେ?
ଆଚ୍ଛା ଭାଇ ସିଦ୍ଧାର୍ଥ, ତୁ ଏସବୁ କଥା କ'ଣ ପାଇଁ କହୁଛୁ କହିଲୁ? ନିଜକୁ ହାର୍ଟଲେସ୍ ଆଉ ଗୋଟେ ଷ୍ଟ୍ରଙ୍ଗ ପ୍ରୁଭ୍ କରିବା ପାଇଁ, ଏହା ତ? ବୁଝିଲୁ ଭାଇ ସିଦ୍ଧାର୍ଥ, ତୁ କଥାକୁ ଯେତେ ପ୍ରକାର ବୁଲେଇଲେ ବି ଆମେ ସମସ୍ତେ ତୋ ଟେନସନ୍ ଆଉ ତୋ ମନ କଥାକୁ ଠିକ୍ ଭଲ ଭାବରେ ବୁଝିପାରୁଛୁ।
ଆକ୍ଚୁଆଲି ରାଜୁ ଭାଇ, କଥା କ'ଣ କି, ଏ ଘରର ବଡ଼ ପୁଅଙ୍କ ପାଇଁ ମୋ ମନରେ କିଛି ବି ଫିଲିଙ୍ଗସ୍ ନାହିଁ। ଏଇ ସେଣ୍ଟିମେଣ୍ଟସରେ ମୁଁ ଜମା ବି ବିଶ୍ୱାସ କରେନି। କିନ୍ତୁ ଚିଲି ମୋତେ ଗୋଟେ କଥା କହିଲେ ଯୋଉଟା ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା ଆଉ ମୁଁ ସେଇଟା ଇଗ୍ନୋର ବି କରିପାରିଲିନି। ଏ ଘରର ବଡ଼ ପୁଅ ମୋ ମାଆଙ୍କ ସହିତ ଯେତେ ବି ଖରାପ ବିହେଭ୍ କଲା ପରେ ବି ମୋ ମା ସବୁବେଳେ ତାଙ୍କୁ ଭଗବାନ ପରିକା ଦେଖୁଥିଲେ, କିନ୍ତୁ ଏଇ ଜିନିଷଟା ସାର୍ କେବେ ବି ଆକ୍ନୋଲେଜ୍ କରିନାହାନ୍ତି, ନେଭର। ଆଉ ଆଜି ଯଦି ଏଇ ଅସୁବିଧା ସମୟରେ ମୁଁ ତାଙ୍କ ପାଖରେ ଠିଆ ନ ହେଇଥାନ୍ତି, ତାହେଲେ ସବୁଠୁ ବେଶୀ କଷ୍ଟ ମୋ ମାଆଙ୍କୁ ବି ହେଇଥାନ୍ତା। ଆଉ ସେଇଟା ରାଜୀବ ଭାଇ।
ରାଜୀବ ଭାଇ, ଗୋଟେ ଖରାପ ଖବର ଅଛି। ସେ ଶକୁନି ନା ସୁନିର ଖେଳକୁ ପୁରା ଷ୍ଟଡି କରିସାରିଛି।
ହଁ ତ ସେଠୁ କ'ଣ ହେଲା?
ବିକି, ଆରେ ଏତେ ଟେନସନ୍ ହୁଅନି, ଏମିତି ହୁଏ ୟାର।
ହଁ, ଏମିତି ତ ହୁଏ, କିନ୍ତୁ ସେ ଶକୁନି ପୁରା ଶକୁନି ମାମୁଁ ପରି ବୁଦ୍ଧି ତାର। ଛାଡ଼, ମୁଁ ବାହାରୁ ଯାଇ ଆଉ କିଛି ଖବର ନେଇ ଆସେ।
ତମେ ଯାଅ, ସେଇଟା ବେଟର ହବ, ଯାଅ।
ଆଚ୍ଛା ସାନ ଭାଇ, କାହା ନା କ'ଣ ଶକୁନି ବି ହେଇପାରେ?
ଓହୋ ଏଲି, ଏଇଟା ତାର ଡାକ ନାଁ ହେଇଥିବ। ମତେ ତ ଲୋକଟା ବହୁତ କ୍ଲେଭର ଲାଗୁଛି, ଦେଖୁନୁ ଏମିତି ଚାହିଁଛି ଦେଖ।
ଭାଉଜ, ତମେ ଠିକ ଅଛ ତ? ତମେ କାହାକୁ କ'ଣ କହୁଛ?
ଏଇ ଶୁଣେ, ଏଠି ସମସ୍ତଙ୍କ ମୁଡ୍ କେବଳ ଏଲି ହିଁ ଠିକ୍ କରିପାରିବ। ତମକୁ ଯଦି ରିସ୍କ ନେବାକୁ ଅଛି ଯଦି ନିଅ, ନହେଲେ ନାହିଁ। ରୁଦ୍ର ଭାଇ,
ରାଜୀବ ଭାଇ, ଆମେ ଏଠି କାହିଁକି ଛିଡ଼ା ହେଇଛେ କହିଲ? ବିକି ଚାଲ।
ହଁ ପୋଲିସ ଭାଇ, ତମେ ଏକଦମ ଠିକ କଥା କହିଛ। ଚାଲ ଆମେ ସମସ୍ତେ ସେଠିକି ଯିବା, ନହେଲେ ସୁନିଧିଙ୍କୁ ଲାଗିବ ଆମେ ସମସ୍ତେ ମିଶି ତାଙ୍କୁ ଏକା ଛାଡ଼ିକି କୁଆଡ଼େ ଚାଲିଗଲୁ ବୋଲି।
ରୁଦ୍ର ଭାଇ, ଇଏ ନେ ପାଣି ପିଇ ଦିଅ। ଟେନସନର ମାହୋଲରେ ପାଣି ପିଇଲେ ତୁମକୁ ଭଲ ଲାଗିବ, ନିଅ।
Thank you.
ଦେଖିଲ, ଏଲି ସମସ୍ତଙ୍କ ମୁଡଟାକୁ ଠିକ୍ କରିଦେଲା ନା? ତମେ ନା ଏଲି ଥାଉ ଥାଉ ପ୍ଲିଜ୍ ଏତେ ଟେନସନ୍ ନିଅନି, କାହିଁ ଏଲି ସମସ୍ତଙ୍କ ଟେନସନକୁ ଦୂର କରିଦବ। ଆଉ ପ୍ଲିଜ୍ ସୁନିଧି କଥା ବେଶୀ ଭାବନି। ସୁନିଧି ଆଜି ଯାକେ କେବେ ସେକେଣ୍ଡ ଆସିନି ନା ଆଜି ଆସିବ। ସେ କିଛି ନା କିଛି ଉପାୟ କାଢ଼ିକି ଚେସ୍ କମ୍ପିଟିସନଟାକୁ ଜିତି ହିଁ ଯିବ। ସୋ ପ୍ଲିଜ୍ ଟେନସନ୍ ନିଅନି। ଏକ୍ସକ୍ୟୁଜ୍ ମି, ଗୋଟେ କଫି ପ୍ଲିଜ୍।
ସୁନି, ଆକ୍ଚୁଆଲି ଭାଉଜ, ସୁନି ଆଉ କମ୍ପିଟିସନ କ୍ୱିଟ୍ କରିକି ଆସିନାହାନ୍ତି ତ? ସୁନି, କ'ଣ ହେଲା, ତମେ ଏଠି?
ଆକ୍ଚୁଆଲି ମୁଁ କିଛି ସମୟ ବ୍ରେକ୍ ନେଇକି ଆସିଛି। ମୋତେ ଲାଗୁନି ଯେ ମୁଁ ଜିତିପାରିବି ବୋଲି। ସୋ ପ୍ଲିଜ୍ ତମମାନେ ମୋ ପାଖରୁ କିଛି ବି ଏକ୍ସପେକ୍ଟେସନ୍ ରଖନି।
ସୁନିଧି, ମୋର ତମ ସାଙ୍ଗରେ ଗୋଟେ କଥା ଅଛି, ଶୁଣ। ସୁନିଧି, ମୁଁ ତ ଏଇ ଖେଳ ବିଷୟରେ କିଛି ବି ଜାଣିନି, କିନ୍ତୁ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ସେ ଯୋଉ ଶକୁନି ଭାଇ ନାହାନ୍ତି, ସିଏ ନା ସେ ପଟାକୁ ମୋଟେରୁ ଚାହୁଁନାହାନ୍ତି, ସେ କେବଳ ଆଉ କେବଳ ତମ ଆଖିକୁ ଚାହୁଁଥିଲେ।
ତମମାନେ ସବୁ ହୋ ଜୋରଦାର କର ହେଲା। ଏ ରିଙ୍ଗ କରିଛି, କଲ୍ ଲାଗିଲା ଲାଗିଲା, ଏ ରିଙ୍ଗ ହେଲା, ରିଙ୍ଗ ହେଲା।
ରାଜୁ ଭାଇ ଭିଡ଼ିଓ କଲ୍ କରୁଛନ୍ତି। ଓ, ସୁନିର ଆଜି ଫାଇନାଲ ମ୍ୟାଚ୍ ଥିଲା, ମ୍ୟାଚ୍ଟା ବୋଧେ ଷ୍ଟାର୍ଟ ହେଇଗଲାଣି କି କ'ଣ? ହାଇ, ହ୍ୟାଲୋ ରାଜୁ ଭାଇ, କ'ଣ ହେଲା?
Hello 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 hello. ଆରେ କଥା କ'ଣ କି, three cheers for Suni. Hip hip hooray, hip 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 hooray, hip hip hooray, hip hip hooray.
No no no, one second, one second.
କ'ଣ ହେଇଛି?
ଭାଇ, ଭାଇ, ଜାଣିଛୁ ଭାଉଜ ଆଜି କ'ଣ ସବୁ କଲେ?
ତୁ ଆଗ ମତେ କହ, ତୁ କ'ଣ କରିଛୁ? ତୋ ରେଜଲ୍ଟ କଥା କ'ଣ ହେଲା? ତୁ ଜିତିଗଲୁ ନା? Congratulations from the bottom of my heart. ମୁଁ ଜାଣିଥିଲି ତୁ ହିଁ ଜିତିବୁ। ଆଚ୍ଛା ଶୁଣ, ସମସ୍ତେ ମିଶିକି ସେଲିବ୍ରେଟ୍ କର। ମୁଁ ଘରକୁ ଫେରିଲା ପରେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ହବ, ଓକେ?
ଏ ଏ ଏ ଏ ଏ, କାଲି ତ ଭାଲେଣ୍ଟାଇନ୍ ଡେ।
ତାହେଲେ?
ଆରେ ଆମେ ତ ତାକୁ ସେଲିବ୍ରେଟ କରିବା ନା।
ଇଏ କ'ଣ କହୁଛ ରାଜୁ ଭାଇ? ଜେଜେ କ'ଣ ଏସବୁ ପାଇଁ ଆଲାଉ କରିବେ?
ସେସବୁ କଥା ମୁଁ ମ୍ୟାନେଜ କରିଦେବି, ତୁ ଜମାରୁ ଟେନସନ ନେ ନା, ତୁ ଖାଲି ଶୀଘ୍ର ଚାଲିଆ। ଆଉ ସେମିତିରେ ବି ବାହାଘର ପରେ ତୋର ଏଇଟା ଫାର୍ଷ୍ଟ ଭାଲେଣ୍ଟାଇନ୍ ଡେ, ଭଲସେ ସେଲିବ୍ରେଟ କରିବା ଦରକାର ନା।
ଶୁଣ, ମୋର ଏଇସବୁରେ ଜମା ବି ଇଣ୍ଟରେଷ୍ଟ ନାହିଁ। ଏନିୱେ, ଟିକେ ଝିଲିକୁ ଏବେ ଫୋନ୍ ଦିଅ।
ହଁ, କଣ? ହୁଁ, ଝିଲି ସହିତ କଥା ହବୁ? କଥା ହବୁ ନାଇଁ? ହୁଁ, ଦେଖିଲେ ତ ସାନ ଭାଉଜ, ଝିଲି ସହିତ କଥା ହବୁ କହୁଛି, ସେ ପୁଣି ଅଲଗା। ହଁ।
ଝିଲି ଝିଲି ଝିଲି, ତୋ ଟିଙ୍ଗା ବାବୁ ତୋ ସହିତ ପ୍ରାଇଭେଟରେ କଥା ହବ।
ରାଜୀବ ଭାଇ।
ମୁଁ ଦଉଛି। ନେ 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 ନେ, ତୋ ଝିଲି ସହିତ କଥା ନେ, ପ୍ରାଇଭେଟ କଥା ହବ।
ହଁ, କୁହ।
ଶୁଣ ଝିଲି, it's a request. ଏମିତି ଲାଜେଇକି କଥା ହେବା ଦରକାର ନାହିଁ, ନହେଲେ ସମସ୍ତେ ଭାବିବେ ଆମେ କିଛି ଇଆଡ଼ୁ ସିଆଡ଼ୁ କଥା ହଉଛୁ, ରାଇଟ୍?
ପୁଅ ଆମର ଏକଦମ ତା ଦାଦା ଉପରେ ଯାଇଛି।
ମାନେ?
ମାନେ ଏକଦମ ଅନରୋମାଣ୍ଟିକ।
ସତ କହିବାକୁ ଗଲେ ମୁଁ ଏ ଭାଲେଣ୍ଟାଇନ୍ ଫାଲେଣ୍ଟାଇନ୍ ଡେ କିଛି ମାନେନି। କଥା ହେଉଛି, ଆଜି ଦିନଟା ଆମ ସୁନି ପାଇଁ ହେଲା ସ୍ପେଶାଲ ଡେ, ଆଉ ମୁଁ ତାକୁ ଦୁଃଖ ଦେବାକୁ ଚାହେଁନି। ତେଣୁ ମୁଁ ଆଉ ମୋ ପ୍ରାଣପ୍ରିୟା ଏଥିରେ ସାମିଲ ହେଲୁ।
ଆରେ ବାह, ଥ୍ରୀ ଚିୟର୍ସ ଫର ଅଜା। Hip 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 hip.
ର ର ର ର ର ର, ଥ୍ରୀ ଚିୟର୍ସ ଫର ହାର, ମାନେ ପ୍ରାଣପ୍ରିୟା।
Three cheers for I. Hip hip hooray, hip hip hooray, hip hip hooray.
ଆଚ୍ଛା ଜେଜେବାବୁ, ଜେଜେବାବୁ, ଶୁଣ, ମତେ ଗୋଟେ କଥା କହିଲ, ଏଇ ଭାଲୁ ଟୁଣ ଡେରେ ଆମ ଘର ସଜାସଜି ହବ ନା?
ଆରେ ନା, ଭାଲୁ ଟିଣ ନୁହଁରେ, ଭାଲେଣ୍ଟାଇନ୍ ଡେ।
ହଁ ହଁ, ସେଇ ଭାଲୁ ଟିଣ ଡେ।
ହଁ ହଁ, ନିଶ୍ଚୟ ଦରକାର। ଆରେ କିଏ କାହା ଘର ସଜାଉ କି ନ ସଜାଉ, ଆମ ଘର ଆମେ ନିଶ୍ଚୟ ସଜେଇବା। ଆଚ୍ଛା ପିଲେ ଶୁଣ, ଆମେ ଗୋଟେ କାମ କରିବା, ଆଗେ ଆମେ କିଛି ଜଣ ପଳେଇବା, ଭିକି ଖାଇବା ନେଇ ଆସିଲା ବେଳକୁ ଆମେ ଆମ ଘରଟାକୁ ସଜେଇବା ଆରମ୍ଭ କରିଦେଇଥିବା, ନା କ'ଣ କହୁଛ?
Yes, happy Valentine day.
Happy Valentine day. ଆରେ ମୁଁ କ'ଣ କହିବି? ତମେ ରାତି ଯାକ ଅନିଦ୍ରା ହେଇ ଏସବୁ ସଜେଇଛ, ଆଉ ଏଥିରେ ମୋର ପସନ୍ଦ ନ କରିବାର କ'ଣ ଅଛି? ଆରେ ଝିଲି, ଏସବୁ ସଜାସଜି କାହା ପାଇଁ ହେଇଛି ଜାଣିଛୁ?
ହଁ, ଭାଲୁ ଟିଣ ଦିନ ପାଇଁ।
ବଟ୍ ଆଜି ଯଦି ସିଦ୍ଧାର୍ଥ ଭାଇ ଥାନ୍ତେ ତାହେଲେ ବହୁତ ମଜା ହେଇଥାନ୍ତା।
ବୁଝିଲୁ ଝିଲି, ଆଗରୁ ମାନେ ତୋ ଆସିବା ଆଗରୁ ମ ଆମ ଘରେ ଯେତେ ସବୁ ଫଙ୍କସନ୍ ହୁଏ ନା, ସିଧୁ ଆମର କୋଉଥିରେ ବି ସାମିଲ ହୁଏନି।
ଶୁଣ ଝିଲି, ସମସ୍ତଙ୍କୁ ଚିୟର ଅପ୍ କରିବା ଦାୟିତ୍ୱ ତମର, କାହିଁକିନା ମୁଁ ଏସବୁ ମାନେନି, ଆଉ ସେମିତିରେ ବି ଏଇଠି କାମ ନ ସାରିକି ମୁଁ ଯାଇପାରିବିନି। ତମେ ଗୋଟେ କାମ କର, ତମେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ କରିଦିଅ, ସେଥିରେ ସୁନିର ବି ସେଲିବ୍ରେସନ୍ ହେଇଯିବ। ମୁଁ ଘରକୁ ଫେରିଲା ପରେ ଆଉ ଥରେ ସେଲିବ୍ରେଟ୍ କରିବା।
ନା ନା, ଟିଙ୍ଗା ବାବୁଙ୍କୁ ମିସ୍ କଲେ ଚଳିବନି। ଆଚ୍ଛା ଶୁଣ, ଟିଙ୍ଗା ବାବୁଙ୍କୁ ଯେମିତି କେହି ବି ମିସ୍ କରିବନି, ନହେଲେ ଟିଙ୍ଗା ବାବୁ ଜାଣିଲେ ମୋ ଉପରେ ବହୁତ ରାଗିବେ। ଆଚ୍ଛା ଜେଜେ ବାବୁ, କହିଲ ଏବେ କ'ଣ କରିବାକୁ ପଡ଼ିବ?
ଆଚ୍ଛା ଶୁଣ, ମୁଁ ଆଜି ଏ ଭାଲେଣ୍ଟାଇନ୍ ଡେରେ ସମସ୍ତଙ୍କୁ କିଛି କିଛି ଗିଫ୍ଟ କରିବି, ସେ ପୁଣି ମୋ ଷ୍ଟାଇଲରେ, ସ୍ପେଶାଲ। ଯେମିତି ବଡ଼ ଦିନରେ ସାନ୍ତାକ୍ଲୋଜ୍ ହେଇ ମୁଁ ସମସ୍ତଙ୍କୁ କିଛି କିଛି ଗିଫ୍ଟ ଦିଏ, ସେମିତି ଭାଲେଣ୍ଟାଇନ୍ ଡେରେ ଦେବି। ହଁ, ଏବେ ସମସ୍ତେ ଆରେ ତମମାନଙ୍କର ଏମିତି ମୁହଁ ଶୁଖିଗଲା କାହିଁକି? ଯିଏ ଯାହା ୱିଶ୍ କରିଛ ସେ କାଗଜରେ ଲେଖିକି ସେ ଝୋଲାରେ ପକେଇ ଦିଅ ଜଲ୍ଦି, ନହେଲେ ମ୍ୟାଜିସିଆନର ଗିଫ୍ଟ ମିଳିବନି। ହଁ ଜିତା, ତୁ ବି ଯା।
ଦିଦି, ହଁ, ଜଲ୍ଦି ଜଲ୍ଦି ଅଜାଙ୍କ ଝୁଲା ବ୍ୟାଗରେ ପକେଇବା।
ହଁ, ମୁଁ ବି ଯାଉଛି। ଜେଜେବାବୁଙ୍କର ସେ ଝୁଲା ବେଗରେ ମୁଁ ବି ଚିଠି ଲେଖିକି ପକେଇବି।
କ'ଣ ହେଲା ଝିଲି ରାଣୀ? ମୁଁ ଆସିଗଲି।
ଇଏ କ'ଣ, ଝିଲି ସେଠି ଏକା ଛିଡ଼ା ହେଇଛି, ସେ କ'ଣ କିଛି ୱିଶ୍ କରିବନି? ତାର କ'ଣ ଦରକାର? ମୁଁ ଜାଣିଛି ଲୋ ମା, ତୋର କ'ଣ ଦରକାର। କେତେବେଳୁ ଦେଖୁଛି ଏଠି ଗୋଟେ ଲୋକ ଚିତ୍କାର କରୁଛି। ଆରେ ଆଜି ଯେତେବେଳେ ସମସ୍ତଙ୍କର ୱିଶ୍ ପୂରଣ ହେଇଛି, ମୋ ନାତୁଣୀ ବୋହୂର ୱିଶ୍ ପୂରଣ ହବ ନା ନାହିଁ?
ଜେଜେ, ଏସବୁ ଫାଲତୁ ଆଇଡିଆସ୍ ତମ ମୁଣ୍ଡରୁ ବାହାର କରିଦିଅ ପ୍ଲିଜ୍। ଝିଲି ତମକୁ କ'ଣ କହିଛନ୍ତି? ମାନେ ପର୍ସନାଲି ଡାକିକି କହିଛନ୍ତି ନା ମଜିସିଆନ୍ସ ମାନଙ୍କୁ ଚିଠି ଲେଖିଛନ୍ତି? କ'ଣ କରିଛନ୍ତି ସେ?
ଏ ବାବା ସିଦ୍ଧାର୍ଥ, ତତେ ଏସବୁ କଥାକୁ ବୁଝି ନେବାକୁ ପଡ଼ିବ। କିଏ କାହିଁକି ମୁହଁ ଖୋଲି କହିବ କହୁନୁ? ସେଥିପାଇଁ ୱିଶ୍ ମାଗିବାକୁ ପଡ଼େ।
ଏଟା ପୁରା ଅନରୋମାଣ୍ଟିକ ପର୍ସନ। ରାଜୀବ ଭାଇ, ତମେ ଏକଦମ ଠିକ କଥା କହୁଥିଲ। ସିଦ୍ଧାର୍ଥ, ତୋ ଛଡା ଝିଲି ଆଉ କାହାକୁ କାହିଁକି ଚାହିଁବ ମତେ କହିଲୁ?
କାହିଁକି ସେ ମିଠା ତିଆରି କଲା ପରିକା କିଛି ଆଇଡିଆସ୍ ଭାବି ପାରିବେନି? ଘରେ ତ ଏତେ ଲୋକ ଅଛନ୍ତି, ତାଙ୍କ କଥା ଚିନ୍ତା କରିପାରିବେନି ସେ? ଆଉ ତମମାନଙ୍କୁ ଏଇଟା କ'ଣ ପାଇଁ ଲାଗୁଛି ସେ ମତେ ହିଁ ଚାହୁଁଛନ୍ତି ବୋଲି? ମାନେ ହାଉ ଆଣ୍ଡ ୱାଇ?
ଏ ଷ୍ଟୁପିଡଟାକୁ ମୁଁ ଆଉ କିଛି କହିପାରିବିନି। ଆକୁ ଶୀଘ୍ର ବକ୍ସ ଭିତରେ ଭର୍ତ୍ତି କର।
ବକ୍ସରେ ପୁରା, ବକ୍ସରେ ପୁରା।
Wait, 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 what? ମାନେ ବକ୍ସରେ ପୁରା ମାନେ? ଜେଜେ, ସିରିୟସଲି?
ଆରେ ଆମେମାନେ ତ ସେଇଆ ଚାହୁଁଛୁ, କାରଣ ଆଜି ସମସ୍ତଙ୍କୁ ଉପହାର ମିଳିବା ଦରକାର। ହଁ, ଇଏ
ଜେଜେ, ଏ ଫାଲତୁ ଆଇଡିଆସ୍ ତମ ମୁଣ୍ଡକୁ କେମିତି ଆସୁଛି ମୁଁ କିଛି ବୁଝିପାରୁନି। You know what, ମିଠା ମଲରେ ନା ସମସ୍ତେ କ୍ରେଜି ହେବାକୁ ଲାଗିଲେଣି।
ହଁ, ସେଇ କ୍ରେଜି ଲୋକମାନେ ଚାହୁଁଛନ୍ତି ଗିଫ୍ଟ ଆକାରରେ ତୋତେ ପ୍ରେଜେଣ୍ଟ କରିବାକୁ। ଆରେ ରୁଦ୍ର, ରାତି ଆସିକି 12ଟା ହେଲାଣି, ବକ୍ସ କାହିଁ, କୁଆଡ଼େ ଗଲା?
ଜେଜେ।
ଜେଜେ, ଏଇ ଶୁଣ, ଯେତେବେଳେ ଝିଲି ବକ୍ସ ଖୋଲି ଦେଖିବ, ସେତେବେଳେ ଯଦି ତୁ ତା ଉପରେ ଚିଡ଼ିଛୁ କି ରାଗିଛୁ, ତ କାନକୁ ମୋଡ଼ିକି ଛଡ଼େଇ ଦେବି।
ଅଜା ଏକଦମ ଠିକ କଥା କହିଛ, ଠିକ କଥା କହିଛ। ଏରେ ସ୍ୱାମୀ ସିଦ୍ଧାନନ୍ଦ, ବୁଝିପାରିଲୁ ତ? ବେଶୀ ଚିଲାଚିଲି କଲେ ଅଜା ସିଧା ତୋ କାନ ମୋଡ଼ି ଦେବେ, ବୁଝିପାରିଲୁ?
ଅଜା, ହେଲେ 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 ଧର। ରୁଦ୍ର, ଫଲୋ ମି।
ଭଗବାନ!
ଇଏ କ'ଣ? ବରଫ ପଡୁଛି, କୁହୁଡ଼ି ହେଇଛି, ଆଉ ଯାଦୁଗର ବି ଆସିଥିଲେ। ଏ ଗଣପତି ବାବା, ଝିଲି ଏବେ କ'ଣ କରିବ? ସେ କ'ଣ ସତରେ ଏଇ ଗିଫ୍ଟଟା ମୋ ପାଇଁ ଆଣିଛନ୍ତି? ଜେଜେ ବାବୁ, ତମ ନାତିଙ୍କୁ ହଇରାଣ କରିବା କ'ଣ ଦରକାର ଥିଲା?
ଝିଲି, ମତେ ଦେଖ। ଏଇ କଥା ତୁ ତ ମନରୁ କହୁଛୁ ନା?
ଆଚ୍ଛା ଝିଲି ଭାଉଜ, ତମ ଟିଙ୍ଗା ବାବୁ ଆସିଛନ୍ତି, ସେଥିପାଇଁ ତମେ ଖୁସି ନୁହଁ?
ଓ ହୋ ବିକି, ଝିଲି ଭିତରେ କିଛି ଲାଜ ଅଛି ନା ନାଇଁ?
ଜେଜେ ବାବୁ, ଲାଜ ତ ଲାଗିବ ହିଁ ନା। କ'ଣ ଦରକାର ଥିଲା ତମ ନାତିଙ୍କୁ ଏତେ ହଇରାଣ କରିବାକୁ? କ'ଣ କହିବେ ଜାଣିଛ? କହିବେ, ଝିଲି, ତମକୁ ଆଜି ପରିକା ଦିନରେ ବି ଏମିତି ଇଷ୍ଟୁପିଡ ପରିକା ମତେ ହିଁ ହଇରାଣ କରିବାକୁ ମିଳିଲା, ଆଉ କିଏ ତମକୁ ମିଳିଲେନି? ଡିସ୍କସନ୍।
ଝିଲି, ଏଇଠି ଟିକେ ଆସ ନା ପ୍ଲିଜ।
ଏ ନା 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 ଭାଉଜ, ନା, ଜମା ନାହିଁ, ଜମା ନାହିଁ। ଭାଇର ଏଇ ଟୋନକୁ ମୁଁ ବହୁତ ବଢିଆ ସେ ଜାଣିଛି।
କି ଟୋନ୍ ହାପି?
ଭାଇ, ତୁ କଣ କରିବୁ? ତୁ କଣ ମାରିବୁ ନା କଣ?
ଆକ୍ଚୁଆଲି ଜେଜେ, ବହୁତ ଦିନରୁ ମୋ ମନ ଭିତରେ ଗୋଟେ ୱିଶ୍ ଅଛି, ଗୋଟେ ଡ୍ରିମ୍ ଅଛି, ଯୋଉଟାକି ମୁଁ ଫୁଲଫିଲ୍ କରିବା ପାଇଁ ଚାହୁଁଛି। କରିପାରିବି କି ପ୍ଲିଜ୍?
ହଁ, କରନେ କରନେ, କିଛି ମନା ନାହିଁ, କିନ୍ତୁ ଅଧିକା ନାହିଁ ନା?
ଆରେ ନାଇଁ ନାଇଁ ଜେଜେ, ଅଧିକା କ'ଣ କରିବି ମୁଁ? ମୁଁ ଖାଲି ମୋର ଡ୍ରିମ୍ଟା ଫୁଲଫିଲ୍ କରିବା ପାଇଁ ଚାହୁଁଛି, ବସ୍, that's ଇଟ୍। ଝିଲି, ଏଠିକି ଟିକେ ଦେଖ ନା ପ୍ଲିଜ୍। How sweet. Actually ବହୁତ ଦିନରୁ ମୋ ମନ ଭିତରେ ଗୋଟେ ଡ୍ରିମ୍ ଥିଲା, ତାକୁ ଫୁଲଫିଲ୍ କରିବା ପାଇଁ ମୁଁ ଚାହୁଁଥିଲି ଆଉ ସମସ୍ତଙ୍କ ସାମ୍ନାରେ ଫୁଲଫିଲ୍ କରିବା ପାଇଁ ଚାହୁଁଛି। ୱିଥ୍ your permission କରିବି?
ମୁଁ ତତେ ହତତେ ହତତେ ଭଲ ପାଇକି।
Guitar, guitar.
ହଁ, ସେଇ ମୁଁ ଚାହୁଁଛି ସେ ସେଇ ବାଜାଟାକୁ ବଜେଇ ଗୀତ ଗାଆନ୍ତୁ ସମସ୍ତଙ୍କ ପାଇଁ। ଆଉ ଏଥରକ ଭାଲୁଟିଣ ଡେ ସ୍ପେଶାଲ ଗୀତ ଗାଆନ୍ତୁ।
Valentine's, Valentine's.
ହଁ, ସେଇ ସ୍ପେଶାଲ ଦିନକୁ ନେଇ ଗୀତ ଗାଇବାକୁ ପଡିବ, ସେ ବି ସମସ୍ତଙ୍କ ପାଇଁ। କାନ ମୋଡ଼ା ତ ଏଇ ଝିଲି କେତେ ଥର ଖାଇଛି। କାନ ମୋଡ଼ିବା ପାଇଁ ନା ସାହସ ଦରକାର। ଇସ୍ ସାଇଡ୍ ପିଜ୍।
ଜେଜେ ବାବୁ, ଗଣପତି ବାବା ଏ ଝିଲିକୁ ହେଲ୍ପ କରିଛନ୍ତି। ଏ ଝିଲିର ଏଥରକ ମୁଡର ହେଇନି, ଖାଲି ଟିକେ କାନ ମୋଡ଼ା ହେଇଛି।
ଦିଅ ବାବୁ, ତମେ ଯାଅ, ଯାଇକି ସିଧୁ ବାବୁଙ୍କର ସେ ବାଜାଟା ନେଇକି ଆସିଲ, ଯାଅ।
ହଁ ହେବି, ଯା ତା ଗିଟାରଟା ନେଇକି ଆ।
ଆଚ୍ଛା ସିଦ୍ଧାନନ୍ଦ ଭାଇ, ଝିଲି ଭାଉଜଙ୍କ ପାଇଁ ତମେ ଆଜି ବି ବଞ୍ଚିଗଲ, ନହେଲେ ଯଦି ଝିଲି ଭାଉଜଙ୍କ ଜାଗାରେ ନନ୍ଦା ଭାଉଜ ଆଉ ତମ ଜାଗାରେ ରାଜୀବ ଭାଇ ଥାନ୍ତେ ତାହେଲେ ଦେଖିଥାନ୍ତ।
ସୁନି, ଦେଖୁଛୁ ତ ବିକି କେମିତି ମୋର ମଜାକ ଉଡାଉଛନ୍ତି? ରୁହ, ଦଉଛି ତମକୁ। ଆଜି ତମ ରାଜୀବ ଭାଇ ନାହାନ୍ତି ବୋଲି ତମେ ଏମିତି କରୁଛ ନା?
ଆରେ ଭାଉଜ, ମୁଁ କଣ କଲି? ଆରେ ଏତେ ଲୋକ ତମେ ବାଡ଼ଉଛ କଣ? ଆରେ ଭାଉଜ, ଭାଉଜ,
ଆଉ ମୋର ଭୁଲ ହେଇଗଲା।
ଆଉ କହିବ?
ହ୍ୟାପି ସେ ଗିଟାର ପଇସା ତମେ ବଞ୍ଚ।
ଓହୋ ରୁହ, ତମେ କାହିଁ ଏମିତି ହଉଛ?
ସିଧୁ ବାବୁ, ନିଅ ତମ ବାଜା ଧର। ଆରେ ଏଇ ଝିଲି ଆଉ ଏବେ କିଛି ବି କହିବନି। ନିଅ ତମ ବାଜା ଧରିକି ଗୀତ ଗାଇବା ଆରମ୍ଭ କରିଦିଅ। ଝିଲି ଏକଦମ ଚୁପ୍ ରହିବ। ଷ୍ଟାର୍ଟ।
କ'ଣ ସିଦ୍ଧାର୍ଥ, ଗିଟାରଟା ଧରେ। ତୋର ବହୁତ ସାହସ ହେଇଗଲାଣି ନାଇଁ? ତୁ କ'ଣ ଝିଲିର କାନ ଧରି ଦଉଛୁ? ହଁ, ଏବେ ଗିଟାରଟା ଧରେ ଆଉ ଗୀତ ଗାଇବା ଷ୍ଟାର୍ଟ କର, ଚାଲ।
You know, you are right. I'll sing. ନାଇଁ ମାନେ ଏତେ ଦିନ ପରେ ମୋ ଡ୍ରିମ୍ଟା ଫୁଲଫିଲ୍ ହେଲା ନା, ମାନେ ଝିଲିଙ୍କ କାନଟା ମୋଡ଼ିଲି ମୁଁ। Happy Valentine's Day. Okay fine, ଗୀତ ଗାଇବି, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଅଛି।
ରିକ୍ୱେଷ୍ଟ? କି ରିକ୍ୱେଷ୍ଟ?
ସମସ୍ତେ ମିଶିକି ମୋତେ ହଗ୍ କରିବା ଦରକାର। Ready? Are you guys ready?
ହଁ, ready.
Ready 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 ready.
Tina madam, ତମେ କାଫି ପିଇବ? ଆଚ୍ଛା, ଚକୁଳି ଖାଇବ? ନନ୍ଦାଦି ନିଜ ହାତରେ ଚକୁଳି ତିଆରି କରିଛନ୍ତି।
ନାଇଁ ଥାଉ, ବଟ୍ ତା ଆଗରୁ ତୁ ମୋତେ ଗୋଟେ କଥା କହ। ତତେ କ'ଣ ଲାଗୁଛି ଜେଜେ ସିଦ୍ଧାର୍ଥକୁ ମୁମ୍ବାଇରୁ ଫେରେଇ ଆଣି ତତେ ଯୋଉ ଗିଫ୍ଟ ଦେଇଛନ୍ତି, ତତେ ଲାଗୁଛି ସେଥିରେ ସିଦ୍ଧାର୍ଥଙ୍କ ଭଲ ପାଇବା ତତେ ମିଳିଯିବ? କେବେ ବି ମିଳିବନି। ତୋର ଯୋଉ ଡ୍ରିମ୍ ନାହିଁ, ସବୁଦିନ ପାଇଁ ଡିରିମି ହେଇକି ରହିଯିବ। ଦେଖ, ତୁ ମ୍ୟାଜିସିଆନଙ୍କ ପାଖରୁ ମନେ ମନେ କ'ଣ ଚାହୁଁଥିଲୁ ସେ କଥା ତ ମୁଁ ଭଲରେ ବୁଝିଗଲି। ସେଥିପାଇଁ କି କହୁଛି, ଜେଜେଙ୍କ ମନ ଜିତି ଘର ଲୋକଙ୍କୁ ଇମ୍ପ୍ରେସ୍ କରି ତୁ ଯୋଉ ସିଦ୍ଧାର୍ଥଙ୍କର ଭଲ ପାଇବା ମିଳିବ ବୋଲି ଆଶା ରଖୁନୁ, ସେଟା ତତେ କେବେ ବି ମିଳିବନି, ବୁଝିଲୁ?
ଏ ଝିଲି ଗୋଟେ ଷ୍ଟୁପିଡ୍, କିନ୍ତୁ ଏତେ ବି ଷ୍ଟୁପିଡ୍ ନୁହଁ ଟିନା ମ୍ୟାଡ଼ାମ୍। ଏ ଝିଲି ଜାଣିଛି ସ୍ୱାମୀର ଭଲ ପାଇବା ପାଇବା ପାଇଁ ଭଲ ଭାଗ୍ୟ ଥିବା ନିହାତି ଦରକାର, କିନ୍ତୁ ଏ ଝିଲିର ତ ଏତେ ଭଲ ଭାଗ୍ୟ ନାହିଁ ନା ଟିନା ମ୍ୟାଡ଼ାମ୍। କିନ୍ତୁ ତମର ଅଛି ଟିନା ମ୍ୟାଡ଼ାମ୍, କାହିଁକି ନା ବଡ଼ ଭାଇ ତମକୁ ବହୁତ ଭଲ ପାଆନ୍ତି। ହୁଏତ ସେ କେବେ ମୁହଁ ଖୋଲିକି ତମକୁ କହିପାରିନାହାନ୍ତି, କିନ୍ତୁ ସତରେ ବଡ଼ ଭାଇ ତମକୁ ବହୁତ ଭଲ ପାଆନ୍ତି।
What is this? ତମେ କ'ଣ କଲ? ତାଙ୍କୁ ଏମିତି କ'ଣ ପାଇଁ କହିଲ? ଟିନା, ତମେ ଭଲ ଭାବରେ ଜାଣିଛ ମୁଁ ପାର୍ଟିକୁ ଯିବା ପାଇଁ ପସନ୍ଦ କରେନି, ମୁଁ ଯିବିନି।
ଓ କମ୍ ଅନ୍ ସିଦ୍ଧାର୍ଥ, ଏଇଟା ଗୋଟେ ଗେଟ୍ ଟୁଗେଦର ପାର୍ଟି ବାସ୍, ଏତେ ବଡ଼ ପାର୍ଟି ବି ନୁହେଁ। ବାଇ ଦ we Siddharth,
ତମେ ତ ଆଜିକାଲି ଘରେ ସବୁ ଅକେଜନକୁ ଆଟେଣ୍ଡ କରୁଛ, ତାହେଲେ ଗୋଟେ ଗେଟ୍ ଟୁଗେଦର ପାର୍ଟିକୁ କ'ଣ ପାଇଁ ଆଟେଣ୍ଡ କରିପାରିବନି?
Wait, wait, one second. Pihu clearly mention କରିଛନ୍ତି ଯେ ପାର୍ଟିକୁ ସ୍ପାଉସ୍କୁ ନେଇକି ଯିବା ପାଇଁ। ତମେ ସାଙ୍ଗରେ ସନ୍ଦୀପ ଭାଇକୁ ନେଇକି ଯିବ ତ?
ସନ୍ଦୀପ? ଆକ୍ଚୁଆଲି ସନ୍ଦୀପ ସେଠିକି ଯାଇପାରିବେନି, ତାଙ୍କର ବହୁତ କାମ ଅଛି। ସେ ସେଠିକି ଗଲେ ନା ତାଙ୍କୁ ଭଲ ଫିଲ୍ ହବନି, ମାନେ ଆଉଟ୍ ଅଫ୍ ପ୍ଲେସ୍ ଫିଲ୍ କରିବେ।
ସନ୍ଦୀପ ଭାଇ?
ତୋର କ'ଣ କିଛି କାମ ଅଛି ନା କ'ଣ? ନାଇଁ, ମାନେ ଯଦି ତୁ ଫ୍ରି ଅଛୁ, ଯଦି ତୋର କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ, ତାହେଲେ ସନ୍ଧ୍ୟାରେ ଟିନାଙ୍କ ସାଙ୍ଗରେ ପାର୍ଟିକୁ ଯାଉନୁ।
ସିଦ୍ଧାର୍ଥ, ତମେ ତାଙ୍କୁ କାହିଁକି ଇନସିଷ୍ଟ କରୁଛ?
କାହିଁକି ଇନସିଷ୍ଟ କରୁଛୁ ମାନେ? Is your husband.
ଏଇ ସିଧୁ, ଆକ୍ଚୁଆଲି ମୋର ବହୁତ କାମ ଅଛି, କାହିଁକିନା ନୂଆ ଦୋକାନ ଷ୍ଟାର୍ଟ ହବ। ଆଉ ତମେ ଦୁଇ ଜଣ ସେଠିକି ଯାଅ, ବେଟର ହବ। ତା ଛଡ଼ା ତମମାନଙ୍କର ସାଙ୍ଗମାନେ ସେଠି ଥିବେ, ସୋ।
ଏକ୍ଜାକ୍ଟଲି, ମୁଁ ତ ସେତେବେଳଠୁ ସିଦ୍ଧାର୍ଥକୁ ସେଇ କଥା ବୁଝେଇବାକୁ ଚେଷ୍ଟା କରୁଛି। ସନ୍ଦୀପ ସେଠିକି ଗଲେ ନା ତାଙ୍କୁ ବୋର୍ ଫିଲ୍ ହବ। ସେ ସେଠି କାହା ସାଙ୍ଗରେ କଥା ହେବେ? ପିହୁ ତ ୟୁଏସ୍ ରୁ ଆସୁଛି। ତା ଛଡ଼ା ସେଠି ରିୟା, ରାଜ, କୁନାଲ, ଦେବ ଏମାନେ ସମସ୍ତେ ନା ଗୋଟେ ଅଲଗା ମାହୋଲରୁ ବିଲଙ୍ଗ କରନ୍ତି। ଓଡ଼ିଶାରେ ତ କେହି ବି ରୁହନ୍ତିନି। ସୋ
ମୁଁ କିଛି ବୁଝିପାରୁନି ତମେ ଏସବୁ କଥା କ'ଣ ପାଇଁ କହୁଛ। ତମେ ତ ନିଜେ କହିଲ ଏଇଟା ପାର୍ଟି ନୁହଁ, get together. Fine, I make it simple to you. ଦେଖ ଟିନା, ପିହୁ ବି ମ୍ୟାରିଡ୍, କିନ୍ତୁ ତାଙ୍କ ହଜବେଣ୍ଡକୁ ଆମେ ଜାଣିନେ। ଏମିତି ବହୁ ଜଣ ଅଛନ୍ତି ଯେଉଁମାନେ କଲେଜ ବାହାର ଲୋକଙ୍କୁ ବାହା ହେଇଛନ୍ତି, ଯାହାଙ୍କର ହଜବେଣ୍ଡ କି ୱାଇଫ୍କୁ ଆମେ ଚିହ୍ନିନେ କି ଜାଣିନେ। ସେମିତି ସନ୍ଦୀପ ଭାଇ ବି। ସୋ ତାଙ୍କୁ ଆଉଟ୍ ଅଫ୍ ପ୍ଲେସ୍ କ'ଣ ପାଇଁ ଲାଗିବ? ସନ୍ଦୀପ ଭାଇ, ମୁଁ ଟିନାଙ୍କ ସହିତ କୁଆଡ଼େ ବି ଯିବି ନାହିଁ। ଝିଲି ମୋ ସାଙ୍ଗରେ ଯିବା ପାଇଁ କନଭିନ୍ସ ହେବେ ତ? ଯଦି ମୋ ସାଙ୍ଗରେ ଯିବା ପାଇଁ କନଭିନ୍ସ ହେବେନି, ତାହେଲେ ଟିନାକୁ ଲାଗିବ ମୁଁ ମୋ ଫ୍ରେଣ୍ଡମାନଙ୍କ ସାମ୍ନାରେ ତାଙ୍କୁ ନେବା ପାଇଁ ଚାହୁଁନି। କିନ୍ତୁ ଏଇଟା ତ ସତ ନୁହଁ ନା। ଯେମିତି ବି ହଉ ଝିଲିଙ୍କୁ କନଭିନ୍ସ କରିବାକୁ ପଡ଼ିବ। ତାଙ୍କୁ କହିବାକୁ ପଡ଼ିବ ଯେ ପାର୍ଟିରେ କେମିତି ନିଜକୁ କଣ୍ଡକ୍ଟ କରାଯାଏ, କେମିତି କମ୍ କଥାବାର୍ତ୍ତା କରନ୍ତି, କେମିତି ବସନ୍ତି, କେମିତି ଉଠନ୍ତି। ଉଫ୍, ଯଦି ମୁଁ ସେ ବକ୍ସ ଭିତରେ ରହିଯାଇଥାନ୍ତି ତାହେଲେ ବହୁତ ବେଟର ହେଇଥାନ୍ତା, ବହୁତ ଇଜି ହେଇଥାନ୍ତା।
ହେ ଗଣପତି ବାବା, ଏ ଝିଲି ଆଗରୁ ଭାବୁଥିଲା ଯେ ଏ ଝିଲି ଖାଲି ବକର ବକର କରେ, କିନ୍ତୁ ଏବେ ଲାଗୁଛି ଏ ଝିଲିର ପବନ ୟାଙ୍କୁ ବାଜି ଯାଇଛି। ଶୁଣ, କିନ୍ତୁ ତମେ ଏ ଝିଲିକୁ ମୋଟେରୁ ଦୋଷ ଦବନି। ଏ ଝିଲିକୁ ଦୋଷ ଦେଇ କିଛି ଲାଭ ନାହିଁ, କାହିଁକି ନା ଏ ଝିଲି କାହାକୁ ବି କହିନି ଏକା ବକର ବକର କରିବାକୁ। ଏ ଝିଲି ସବୁବେଳେ ସମସ୍ତଙ୍କୁ ହେପି ରଖିବା ପାଇଁ ଚାହେଁ। ଏଥର ଟିକେ ଜେଜେବାବୁଙ୍କ ରାଗି ନାତିଙ୍କୁ କୁହ ଟିକେ ସ୍ମାଇଲ୍ କରିବା ପାଇଁ। ଏ ଝିଲି ଯଦି ତାଙ୍କ ସାଙ୍ଗରେ ଗଲେ ତାଙ୍କୁ ସୁବିଧା ହବ, ତାହେଲେ ଏଇ ଝିଲି ତାଙ୍କ ସାଙ୍ଗରେ ନିଶ୍ଚୟ ଯିବ। ଏ ଝିଲି ତ ଜେଜେବାବୁଙ୍କ ନାତିଙ୍କୁ ସବୁବେଳେ ହେଲ୍ପ କରିବା ପାଇଁ ଚାହେଁ ନା। ଏ ଝିଲିର ପୁରା ମନେ ଅଛି, ସେ ହେଲୋକୁ ମୋଟେରୁ ଭୁଲିନି। ଓ ହ୍ୟାଲୋ ସିଡି ବୟ।
ଏଇଟା ହେଲା ଆମ ଝିଲି ରାଣୀ ଭଳିଆ କଥା। ଆଚ୍ଛା ସିଧୁ, ଆମ ଝିଲି ପାଟିକୁ କୋଉ ଡ୍ରେସ୍ ପିନ୍ଧିଯିବ କିଛି ଭାବିଛୁ?
ଭାଇ, ତୁ ଜମା ବି ଚିନ୍ତା କରନି, କାହିଁକି ଭାଉଜ ମୋଟେରେ ବି ଶାଢ଼ୀ ପିନ୍ଧିକି ଯିବେନି।
ଶାଢ଼ୀ ଫାଢ଼ୀ ନୁହଁ, ଶାଢ଼ୀ ଫାଢ଼ୀ ନୁହଁ, ଝିଲି ଭାଉଜଙ୍କ ପାଇଁ ଗୋଟେ ନୂଆ ଡ୍ରେସ୍ ଆସିବ। ଭାଇ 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 ଭାଇ, ଚାଲ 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 ଚାଲ। ନା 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 ନା, ମାନେ ମୁଁ କ'ଣ କହୁଥିଲି କି, ମାନେ ତୁ ଯଦି ତୋ ଇଚ୍ଛା ଅନୁସାରେ ଭାଉଜଙ୍କୁ ଗୋଟେ ଡ୍ରେସ୍ ଦବୁ, ତାହେଲେ ସେ ତମ ପାର୍ଟି ଗ୍ୟାଦରିଂରେ ବହୁତ ସୁନ୍ଦର ଦେଖାଯିବେ। ଆଉ ସେଇଟା କହୁଥିଲି, କାହିଁକି ନା ଆମେ ସମସ୍ତେ ଜାଣିଛୁ ଝିଲି ଭାଉଜ is the best.
Yes, absolutely, ଏକଦମ ଠିକ କଥାଟା କହିଛୁ।
ଝିଲି, ତମମାନେ ସମସ୍ତେ ମିଶିକି ଏ ଝିଲିକୁ ଏତେ ସମ୍ମାନ ଦଉଛ ଯେ ଏ ଝିଲିର କଷ୍ଟ କୁଆଡ଼େ ଉଭାନ ହେଇଯାଉଛି। ଏ ଝିଲି ତମ ସମସ୍ତଙ୍କୁ ପୁମିଜି କରୁଛି। ଏ ଝିଲି କାହାର ବି ମୁଣ୍ଡକୁ ତଳକୁ ହବାକୁ ଦବନି, ହେଲା? ସମସ୍ତେ ମିଶିକି କୁହ ଜୟ ଗଣପତି ବାବାଙ୍କର। ସେଇଥିପାଇଁ ମୁଁ କହୁଥିଲି ଏ ଝିଲିକୁ ଯେତେ ବି ସଜେଇ ଦିଅ ନା କାହିଁକି, ଏ ଝିଲି ଝିଲି ବରିକା ହିଁ ରହିବ।
ଜାଣିଛି ଜାଣିଛି, ତମେ କେବେ ବି ଚେଞ୍ଜ ହେଇପାରିବନି, ତମେ ଝିଲି ହିଁ ରହିବ। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଅଛି, ନିଜକୁ ଟିକେ କଣ୍ଟ୍ରୋଲ କରିବ, କଣ୍ଟ୍ରୋଲ।
ରୁହ ରୁହ ରୁହ, ମୁଁ ଦେଖୁଛି ଇଏ ଜାଣି ଶୁଣିକି ଝିଲିକୁ ନର୍ଭସ କରୁଛି। ଆଉ ତୁ ଗଲୁ, ଯା ଯା ଯା।
ବାଇ ଦ we, room ମୋର।
Not any more.
ଠିକ।
ହଇଲ ହୁଣ୍ଡି, ତୁ କ'ଣ ବୁଝିଲୁ? ଠିକ କହିଦେଲୁ।
ଇଷ୍ଟ ବିଟ୍। ତମେ ଯାହା କହିଥିବ ଜୋଇଁ ବାବୁ ଠିକ କଥା ହିଁ କହିଥିବ ନା?
ଭାଉଜ ଶୁଣ, ଏଠିକି ଆସ। ତମେ ନା ଏବେ ଭାଇକୁ ଦେଖେଇ ଦିଅ, ଯେତେବେଳେ ଭାଇର ସାଙ୍ଗ ତମକୁ ଆସି ଗ୍ରିଟ୍ କରିବେ ତମେ କ'ଣ କରିବ। ସୁନିଧି, ଧର ସୁନିଧି ହେଲା ଭାଇର ସାଙ୍ଗ, ଡେମୋ ଦେ।
ହ୍ୟାଲୋ। ଓ, ଏଇଆ କରିବି? ମୁଁ କରିବି ତ? ହର ହର, ମୁଁ ଏବେ ସାଙ୍ଗେ ସାଙ୍ଗେ କରୁଛି। ହ୍ୟାଲୋ ହ୍ୟାଲୋ।
ଆରେ ନାଇଁ ନାଇଁ ନାଇଁ, ଗାଲରେ ନାଇଁ, ଗାଲରେ ନାଇଁ, ଏୟାରରେ, ମାନେ ପବନରେ, ପବନରେ।
ମୁଁ ଭୁଲ କରିଦେଲି କି? ସରି ସରି, ମୁଁ ଆଉ ଥରେ କରୁଛି ହେଲା, ଆଉ ଥରେ, ଆଉ ଥରେ। ହଁ, hello hello.
Yes, that's better.
Hello ଏଲିଦି। Hello hello ନନ୍ଦାଦି। Hello hello. Ganapati ବାବା ହେଲେ ଏଇଠି ହବନି। ନା ନା, ଏଇଠି ତ ବାଘ ଅଛନ୍ତି।
ହଁ ହଁ, ଝିଲି ଭାଉଜ, ଏଇଠି ହବ। ଆରେ ବଢିଆ ହବ।
ହବ, ଏଇଠି ହବ, ହବ।
ନୋ ନୋ, ପୁଅମାନଙ୍କୁ no hug, only handshake, okay?
ତମେ ଏଇଠିକି ଆସ, ମୁଁ ଏଇଠି କରିକି ଦେଖେଇବି। ଓ ହ୍ୟାଲୋ ସିଡି ବୟ, ଏଇଟା ଠିକ କଲି ନା?
ଏକଦମ perfect.
Jhili, please be serious, ଏମିତି ହେଲେ ଚଳିବନି। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ସେ ଜାଗାରେ ମତେ କୋଉ ନାଁରେ ଆଡ୍ରେସ୍ କରିବ, ମାନେ ଡାକିବ?
ଡାକିବି?
ଆରେ ହଁ ତ, ଏଇ କଥା ତ ଆମେ କେହି ବି ଭାବିନେ।
କାଇଁ ଟିଙ୍ଗାବୁ ନା, ମାନେ ଜେଜେ ବାବୁଙ୍କ ନାତି କହିଲେ ଚଳିବନି କି?
ନା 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 ନା, ଚଳିବନି। ଭାଇ, ସିଡି ବୟ ଡାକିଲେ ଚଳିବ ନା?
ଶୁଣ, ଏ ଫାଲତୁ ଫାଜଲାମି କଥା ମୋ ସାମ୍ନାରେ କହିବନି ହାପି।
ଯା, ମୁଁ ରାଜୀବ କୁମାର।
ରାଜୀବ କୁମାର, ବଞ୍ଚିଗଲି ହୋ। ମୁଁ ତ ପୁରା ଡରି ଯାଇଥିଲି। ଆଉ ମୋତେ ଲାଗିଲା ବାବା ସିଦ୍ଧାନନ୍ଦ ପୁଣି ଆସି ମୋତେ ନୀତିବାଣୀ ଶୁଣେଇବେ ଆଉ କହିବେ, ଛେଜି, ତମେ ପୁଣି ମିଠା ଖାଉଛ, ତ ମିଠା ଖାଇବା ମନା କରାଯାଇଥିଲା ନା? ହଁ, ରିଡିକୁଲସ୍। ବୁଝିଲ ରାଜୀବ କୁମାର?
ଆଜ୍ଞା।
ଏ ଜୀବନ ପ୍ରତି ମୋର ଘୃଣା ଆସିଗଲାଣି। କି ଜୀବନ ଇଏ, ମୁଁ ଦିଟା ମିଠା ଖାଇପାରିବିନି? ଏଇ ବଞ୍ଚିବ ଲାଭ କଣ?
ନା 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 ଅଜା, ଏମିତି କ'ଣ କହୁଛ କହିଲ? ଏଗୁଡ଼ା ଜମା ଠିକ କଥା ନୁହଁ। ଏମିତି ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ ଏଠି ଜମା ମିଠା ଖାଅନି।
ହଁ,
ଆଈ ତ ନାହାନ୍ତି, ଆଈ କୁଆଡ଼େ ବାହାରକୁ ଯାଇଛନ୍ତି। ତମେ ମିଠା ନେଇକି ଟେନସନ୍ ଫ୍ରି ହେଇକି ରୁମ୍ ଭିତରେ ଖାଅ, କାହିଁକି ନା ସ୍ୱାମୀ ସିଦ୍ଧାନନ୍ଦ କୋଉ ମୁହୂର୍ତ୍ତରେ ବି ଉପରୁ ତଳକୁ ଆସିପାରେ।
ବାବାରେ, ସତ କଥା, ତମେ ଠିକ କଥା କହିଛ। ମୋର ଏଠି ରହିବା କଥା ନୁହଁ। ନାଇଁ ନା ନାଇଁ, ମୁଁ ଭିତରକୁ ଯାଉଛି ନା।
ଅଜା, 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 ଗୋଟେ।
ସିଦ୍ଧାର୍ଥ, ତୁ ତୋ ୱାଇଫଙ୍କର ବହୁତ କେୟାର ନଉଛୁ।
Yeah, it's a long story.
My goodness Siddharth, seriously, ମୁଁ ବିଶ୍ୱାସ ବି କରିପାରୁନି। ଝିଲି, ତମେ ତ ସିଦ୍ଧାର୍ଥକୁ ପୁରାପୁରି ବଦଳେଇ ଦେଇଛ।
ନା ନା, ଆରେ ସିଏ କାହିଁକି ବଦଳିବେ? ସତ କଥାଟା ହେଲା ତମମାନେ ସବୁ ଏଇଠି ଅଛ ତ, ସେଇଥିପାଇଁ ସେ ଟିକେ ବେଶୀ ଧ୍ୟାନ ଦଉଛନ୍ତି।
ହଉ ହଉ, ଠିକ ଅଛି, ମୁଁ ତମ ପାଇଁ ଜୁସ୍ ନେଇକି ଆସୁଛି। ହଁ
ହଁ।
ଟିନା, ତୁ କାହାକୁ ଦେଖୁଛୁ? ହଁ, ମୁଁ ତ ସତରେ ବହୁତ ସକ୍ଡ। ତୁ ସିଦ୍ଧୁର ବଡ଼ ଭାଇকে ବାହା ହେଇଛୁ, ବଟ୍ ମୁଁ ଏ ବିଷୟରେ କିଛି ବି ଜାଣିନି ୟାର। ଏସବୁ କେମିତି ହେଲା? ତୁ ପୁଣି ସେପଟକୁ ଅନଉଛୁ ସିଦ୍ଧୁକୁ, କିନ୍ତୁ କାହିଁକି?
ସୋ ଝିଲି ରାଣୀ, ଜଲ୍ଦି ଗଣପତି ବାବାଙ୍କୁ ପ୍ରମିସ୍ କରିଦିଅ, ମାନେ ଯଦି ତମକୁ କିଏ ବି ଅଫର୍ କରିବେ, ଯଦି ଡ୍ରିଙ୍କ ଅଫର୍ କରିବେ, ତାହେଲେ ତମେ ଜମା ବି ପିଇବନି। ତମକୁ ଯାହା ଦେବା କଥା ମୁଁ ଦେବି। କିଏ ଦେବ? ମୁଁ ଦେବି, ନୋ ୱାନ୍ ଏଲ୍ସ। କ୍ଲିୟର?
ହଁ, thank you.
ହୁଁ।
ନା ନା, thank you.
ବୁଝିଗଲି, ମୋ ଲାଇଫରେ ଖାଲି ଦୁଃଖ ହିଁ ଲେଖା ହେଇଛି। ଝିଲି, ଟିକେ ସତର୍କ ରୁହ। ଟିନାଙ୍କ ନଜର ପୁରା ତମ ଉପରେ ଅଛି। ବି କେୟାରଫୁଲ।
ଝିଲି, ମୁଁ ତମକୁ ମନା କରିଥିଲି ନା କିଛି ଖାଇବନି କି କିଛି ପିଇବନି, ତମେ ମୋ କଥା ମାନୁନ କାହିଁକି? ଓଫୋ, ମୁଁ ତମର କ'ଣ କରିବି? Disgusting. Oh my God. ନାଇଁ ନାଇଁ, ହେ ଗଣପତି ବାବା, ମୁଁ କିଛି କହିନି ତ। ନାଇଁ, ହସନି, ମୁଁ କିଛି କହିନି।
Just minute. So Pihu, କ'ଣ ହେଲା? All good?
Siddharth, ଝିଲି ଏବେ ତୋର ଯେମିତି ନକଲ କରୁଥିଲେ ନା, ଆମେଜିଂ, it was perfect. Jhilli, ତମେ ଚାଲ ଆସ।
କୁଆଡ଼େ?
ଆସ। ଆରେ ଝିଲି, ଆସ ନା, ଚାଲ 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 ଆସ। ସିଦ୍ଧାର୍ଥ, ତୁ ବି ଆସ ନା। She is brilliant. ଝିଲି ଏବେ ସିଦ୍ଧାର୍ଥର ଗୋଟେ ନକଲ କରିକି ଦେଖେଇଲେ, ଆଉ ସେଇଟା ପୁରା ପରଫେକ୍ଟ ଥିଲା।
ସିଦ୍ଧାର୍ଥର?
ୟେସ୍। ଝିଲି, ଆଉ ଥରେ କର ନା ପ୍ଲିଜ। ଝିଲି, ଆଉ ଥରେ କର ନା, ତମେ ବହୁତ ବଢିଆ ଇମିଟେଟ୍ କରୁଛ। ପ୍ଲିଜ ଝିଲି, ଆଉ ଥରେ କର ନା। ଝିଲି, ପ୍ଲିଜ ଆଉ ଥରେ ତ କର।
କାହିଁକି ଡରୁଛ ଝିଲି? ସିଦ୍ଧାର୍ଥ ନକଲ କିଏ କରିପାରିବେ ବୋଲି ଆମେ କେହି ଜାଣିନଥିଲୁ।
ପିହୁ, ମତେ ଗୋଟେ କଥା କହ, ତୁ କେବେ କାଜଲର ନକଲ କରୁଛୁ? Anyway, forget about that. ତୁ କେବେ ରାକେଶର ନକଲ କରୁଛୁ?
ଆରେ
ନୁହଁ ନା, ରାଇଟ୍? ତାହେଲେ ମତେ ନେଇକି ଏମିତି ତମାନେ ଥଟ୍ଟା କ'ଣ ପାଇଁ କରୁଛ?
ସିଦ୍ଧାର୍ଥ, ତୁ ଏତେ ରାଗୁଛୁ କାହିଁକି? ତୋ ୱାଇଫ ତ ଜଣେ ବ୍ରିଲିଆଣ୍ଟ ଆକ୍ଟ୍ରେସ୍। ହଁ, ଯଦିଓ ମୁଁ କେବେ ରାକେଶଙ୍କ ନକଲ କରିନି, ବଟ୍ 4-5 ପେଗ୍ ପିଇଲା ପରେ ସେ ଯୋଉ କାଣ୍ଡ କରନ୍ତି ନା, ସେଇଟାକୁ ମୁଁ କହିପାରିବିନି। ସେଇଟାକୁ ତ ନକଲ କରିକି ଦେଖେଇବାକୁ ପଡିବ ନା।
ପିହୁ, ପିହୁ, ମୁଁ କ'ଣ କରେ? କ'ଣ କରେ ମୁଁ?
ତମେ କଣ କର? ଆଚ୍ଛା, ଏବେ କରିକି ଦେଖେଇବି? ଓକେ ଫାଇନ୍, ମୁଁ କରିକି ଦେଖୁଛି। ନା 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 ନା, କଣ ଦିଅ।
ଆରେ ଆରେ ପିହୁ।
ପିହୁ, ଆଉ ଗୋଟେ ପ୍ୟାକ୍ ଦେବେ, ଗୋଟେ ପ୍ୟାକ୍। ଏଥର ହଲିଡେରେ ଆମେ ପ୍ୟାରିସ୍ ଯିବା।
ଦିଦି, ମୋ ମୁଣ୍ଡ କାମ କରୁନି।
ଏ ଏଲି, କିଛି ଗୋଟେ ନୂଆ କଥା କହ। ଏଇଟା ଆମେ ସମସ୍ତେ ଜାଣିଛୁ ଯେ ପିଲାଦିନୁ ତୋ ମୁଣ୍ଡ କାମ କରେନି।
ଏଲି, ତୁ ସେସବୁ କଥା ଛାଡ଼। ତୁ ତ ଜାଣିଛୁ ସେ ବେଳେବେଳେ ଅପ୍ରିୟ ସତ କଥା ଗୁଡ଼ାକ କହିଦିଏ। ତୋରି ପାଇଁ ମୋ କଥାବାର୍ତ୍ତା ସବୁ ଏପଟ ସେପଟ ହେଇଗଲା। ଏଲି, ଏଲି, ଛାଡ଼ ସେସବୁ କଥା। ତୁ କ'ଣ କହୁଥିଲୁ କହିଲୁ?
ମୁଁ
ଏଇଆ କହୁଥିଲି ଯେ ଝିଲି ଭାଉଜ ଏ ପର୍ଯ୍ୟନ୍ତ ଫୋନ୍ କ'ଣ ପାଇଁ କରିନାହାନ୍ତି? ତାଙ୍କ ପାର୍ଟି ତ ସରିଯାଇଥିବ ନା?
ହଁ ତ, ଏଲି ଏକଦମ ଠିକ କଥା କହୁଛି। ଝିଲି ତ ଏବେ ଯାଇ କଲ୍ କରିଦେବା କଥା, ସେ କଲ୍ କ'ଣ ପାଇଁ କରିନି?
ତୋତେ ମନେ ପଡୁଛି ଲାଷ୍ଟ ଟାଇମ୍ ଭାଉଜଙ୍କ ସହିତ ଯେତେବେଳେ ଆମେ କଥା ହେଇଥିଲୁ, ସେ କହିଲେ ନା ସେ ବୋର୍ ହଉଥିଲେ ବୋଲି?
ଏ ନା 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 ନା, ଭାଉଜ କେବେ ବି ବୋର୍ ହେଇକି ବସିବା ଲୋକ ନୁହଁ। ନା ସେ ନିଜେ ବୋର୍ ହେବେ ନା ଆଉ କାହାକୁ ବୋର୍ ହେଇକି ବସିବାକୁ ଦେବେ।
ତାହେଲେ ତ ଇଏ ବହୁତ ଡେଞ୍ଜର କଥା। ଝିଲି ଯଦି ସେଠି କିଛି ଏପଟ ସେପଟ କାମ କରିଦେଇଥିବ, ତାହେଲେ ତ ସ୍ୱାମୀ ସିଦ୍ଧାନନ୍ଦଙ୍କ ନାକ କାଟିବାଟା ଫାଇନାଲ। ଏ ସି, ଆରେ ଏଇ ତମେ କାହିଁକି ଝିଲିକୁ ସେଠିକି ପଠଉଥିଲ? ଆଁ, ତମେ ତ ଟିନା କଥା ଭଲ ଭାବରେ ସମସ୍ତେ ଜାଣିଛ, ସେ ସବୁବେଳେ ତାକୁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଦିଏ, ଆଉ ଶେଷରେ ଝିଲି ସବୁ କଷ୍ଟ ହିଁ ପାଏ।
ଏଇ ଶୁଣ, ତମେ କ'ଣ ପାଇଁ ଆଜେ ବାଜେ କଥା ଭାବୁଛ? ଦେଖ, ଆମ ଘରେ ଆଗରୁ ଯେବେ ବି ଏମିତି ସିଚୁଏସନ୍ ହେଇଛି, ତାହେଲେ ଆମ ଝିଲି ଟିନାକୁ ମାତ୍ ଦେଇ ଜିତିଛି ନିଶ୍ଚୟ। ଆଉ ଆଜି ବି ଦେଖିବ, ଯଦି ସେଠି ଏମିତି ସିଚୁଏସନ୍ ହେଇଥିବ ତାହେଲେ ଆମ ଝିଲି ତାକୁ ସମ୍ଭାଳି ନେଇଥିବ।
ହେ ଭଗବାନ ଦିଦି,
ଆଁ, କ'ଣ ହେଲା କିରେ?
ଭାଇର ପାର୍ଟିରେ ତ ଡ୍ରିଙ୍କସ୍ ଆରେଞ୍ଜମେଣ୍ଟ ହେଇଥିବ ନା?
ହଁ,
କାଇଁ, ତୋର ପିଇବାର ଅଛି କି?
ମୂର୍ଖ, ମନେ ପକାଅ, ଲାଷ୍ଟ ଟାଇମ୍ ଟିନା ଭାଉଜ ଝିଲି ଭାଉଜଙ୍କୁ ଯେମିତି ଡ୍ରିଙ୍କସ୍ ପିଇ ଦେଇଥିଲେ, ପାର୍ଟିରେ ଯଦି ଏଥରକ ସେ ସେୟା କରିବେ ତାହେଲେ ଝିଲି ଭାଉଜ କ'ଣ ସେଠି କାହା ପଛରେ ଚିମୁଟା ଧରିକି ଗୋଡ଼େଇବେ?
ପଏଣ୍ଟ ପଏଣ୍ଟ, କିଛି ବି ଘଟିପାରେ। ଟିନା ଆଉ ଝିଲି ଯଦି ଗୋଟେ ଜାଗାରେ ଥିବେ ତାହେଲେ କିଛି ବି ଘଟଣା ଘଟି ଯାଇପାରେ। ନା ନା, ଠିକ ଠିକ ଠିକ।
ହଁ ତ, ଆମେ କେହି ବି ତ ତା ପାଖରେ ନାହୁଁ। ଏମିତି ବି ହେଇପାରେ ସିଧୁ ଯଦି କିଛି ଗୋଟେ ଛୋଟ କଥାକୁ ନେଇ ତାପରେ ରାଗିବ, ତାହେଲେ ତ ଝିଲି ବହୁତ ମନ ଦୁଃଖ କରିବ।
ଆରେ ଭାଇ, ତମେମାନେ କାହିଁକି ସବୁ ଏମିତି ଭାବୁଛ କହିଲ? କାହାଣୀରେ କିଛି ଗୋଟେ ଟ୍ୱିଷ୍ଟ ବି ତ ଆସିପାରେ ନା। ମାନେ ଧରିନିଅ ହୁଏତ ଝିଲି ଭାଉଜ ସେଠି ସମସ୍ତଙ୍କ ସହିତ ମିଶିକି ଏନ୍ଜୟ ବି କରୁଥିବେ।
କେତେ ସୁନ୍ଦର ସଜାସଜି ହେଇଛି। ଆମେ ଆସିଲା ବେଳେ ତ ଏତେ ଲାଇଟ୍ ଫାଇଟ୍ ଲାଗିନଥିଲା। ଆମେ କଣ ଏବାଟେ ଆସିନଥିଲେ କି?
ହଁ, ଅଲଗା ରାସ୍ତାରେ ଆସିଥିଲେ। ଏ କ୍ୟାବ୍ ବାଲା ବାରମ୍ବାର କ୍ୟାନସଲ୍ କ'ଣ ପାଇଁ କରୁଛନ୍ତି ମୁଁ କିଛି ବୁଝିପାରୁନି, ବିରକ୍ତ ଲାଗିଲାଣି।
ଆଚ୍ଛା, ଏତେ ସୁନ୍ଦର ଭାବରେ ସଜାସଜି କାହିଁକି ହେଇଛି?
ଆକ୍ଚୁଆଲି ଝିଲି ରାଣୀ, ଫେଷ୍ଟିଭ୍ ସିଜନରେ ଏ ଏରିଆରେ ଏମିତି ସଜା ହୁଏ।
ଫେଷ୍ଟିଭ?
ଫେଷ୍ଟିଭ୍ ମାନେ ପର୍ବପର୍ବାଣୀ।
ଓ, ପର୍ବପର୍ବାଣୀ। କିନ୍ତୁ ଏବେ କଣ ଫେଷ୍ଟିଭ ଅଛି?
ଆରେ ଭ୍ୟାଲେଣ୍ଟାଇନ୍ସ ୱିକ୍ ଚାଲିଛି ନା, ତ ଆଜିକାଲିର ଜେନେରେସନ୍ ଭ୍ୟାଲେଣ୍ଟାଇନ୍ସ ଡେକୁ ବି ଗୋଟେ ଫେଷ୍ଟିଭାଲ ପରିକା ମନାଉଛନ୍ତି। ତା ଛଡ଼ା ଆଗକୁ ଶିବରାତ୍ରି ବି ଅଛି ନା, ସୋ ୟା। କ'ଣ ହେଲା, ହସୁଛ କ'ଣ ପାଇଁ? ଏଥିରେ ହସିବାରେ କ'ଣ ଅଛି?
ନା ନା, ମାନେ ଜେଜେବାବୁଙ୍କ ନାତି ବି ଶିବରାତ୍ରି ବିଷୟରେ ଜାଣିଛନ୍ତି।
କାଇଁ ଜାଣିପାରିବିନି ମୁଁ। ଆଚ୍ଛା ଝିଲି, ତମେ କ'ଣ ଲାଇଫରେ ସତରେ କେବେ ବି ଏମିତି ଡେକୋରେସନ୍ ଦେଖିନ, ମାନେ ସଜାସଜି ଦେଖିନ?
କେମିତି ଦେଖିବି? ଏଇ ସମୟରେ ତ ମୁଁ ମିଠା ବିକ୍ରି କରିବାକୁ ଏଠିକି ଆସେ ହିଁ ନାହିଁ ନା। ନା ମାନେ ଆଗରୁ ଏମିତି ଲାଇଟ୍ ଫାଇଟ୍ ସଜାସଜି ଦେଖିଛି। ପୂଜା ସମୟରେ ଆମ ଗାଁରେ ବି ଏମିତି ସବୁ ଲାଇଟ୍ ଫାଇଟ୍ ଲାଗେ, ସଜାସଜି ହୁଏ। ଆଉ ଜାଣିଛ ନା, ବହୁତ ଜୋର ଜୋରେ ଗୀତ ବି ବାଜେ। ଆଉ ଗୀତ ଶୁଣିକି ମୁଁ ଆଉ ବୁଲୁ ବହୁତ ଜୋରେ ନାଚୁ। ମା ସାଙ୍ଗରେ ଆସେ ଲାଇଟ୍ ଦେଖିବା ପାଇଁ, ସଜାସଜି ଦେଖିବା ପାଇଁ। ଆଜି ଯଦି ମା ଆଉ ବୁଲୁ ଏଇଠି ଥାନ୍ତେ ନା, ତାହେଲେ ସେମାନେ ଏସବୁ ଦେଖିକି ବହୁତ ଖୁସି ହେଇଥାନ୍ତେ।
ଝିଲି, ତମେ ଗୋଟେ କାମ କର, ତମେ ନା ମଝିରେ ମଝିରେ ବୁଲୁ ଆଣ୍ଟିଙ୍କୁ ମିଠା ମଲ୍ ଆସିବାକୁ କୁହ। ନାଇଁ ମାନେ ସେମାନେ ବି ତ ରହିପାରିବେ ନା, ତାଙ୍କୁ ବି ଭଲ ଲାଗିବ, ରାଇଟ୍?
ଦେ, ସେମିତି କ'ଣ ହେଇପାରିବ? ମା କେବେ ବି ରାଜି ହବନି। ତାପରେ ତମ ସାଙ୍ଗରେ କ'ଣ ଆମର ତୁଳନା ହେଇପାରିବ କି? କେବେ ନୁହଁ। ଏ ଝିଲି ଯେତେ ବି ସିଟି ବୟ ପରିକା ଡ୍ରେସ୍ ପିନ୍ଧୁ, ତମ ପରିକା ଇଂଲିଶ କହୁ, ହିଲୋ କହୁ, କିନ୍ତୁ ଏ ଝିଲି କେବେ ବି ତମ ପରିକା ସମାନ ତ ହେଇପାରିବନି ନା।
କିନ୍ତୁ ଆଜି ଝିଲି ରାଣୀ ତ ତାଙ୍କ ଷ୍ଟାଇଲରେ ପାର୍ଟିଟାକୁ ଏନ୍ଜୟ କରୁଥିଲେ, ରାଇଟ୍?
ଆରେ କଣ କରୁଛ ତମେ କହିଲ? ଓ,
ଏଇଠି ବସ।
ଏଠି ବସିବି?
ହଁ, ଏଇଠି ବସ।
ଏଇଠି କାହିଁକି ବସିବି?
ମୁଁ ଆଜି ମୋ ନିଜ ହାତରେ ତମକୁ ଗୋଟେ ବଢିଆ ଜିନିଷ ଖୁଆଇବି ସୁଷମା।
ନାଇଁ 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 ନାଇଁ, ମୋର କିଛି ଖାଇବା ପିଇବା ଦରକାର ନାହିଁ, ସିଆଡ଼େ ମୋର ବହୁତ କାମ, ମୁଁ ଯାଉଛି।
ତମେ ଗୋଟେ ସେ ଟିଙ୍ଗା ଭଳିଆ ଅଯଥାରେ ମନା କରୁଛ ନା ଆଉ, ନନସେନ୍ସ।
ଏ ବୟସରେ ତମେ ତାର ନକଲ କରୁଛ, ତମକୁ ଟିକେ ଲାଜ ଲାଗୁନି?
ସୁଷମା, ଲାଜ, ସରମ, ଭୟ ଏ ସମୟରେ ମୁଁ ସେଗୁଡ଼ାକ ସବୁ ବିଦା କରିଦେଇଛି। ମତେ ଆଉ କିଛି ଲାଗୁନି। ବସ ବସ ବସ।
ଓହୋ ଭଗବାନ, ଏ ଲୋକଟା କେତେବେଳେ କଣ କରୁଛନ୍ତି ମୁଁ କିଛି ବୁଝିପାରୁନି। କହିବି ୟାଙ୍କୁ। ମିଠା, ତମେ ଆ ଭିତରେ ମିଠା ରଖିକି ଖାଉଛ? ଆଉ ସମସ୍ତେ ଭାବୁଛନ୍ତି ତମେ ସୁଗାର ଫ୍ରି ବିସ୍କୁଟ ଖାଉଛ ବୋଲି, ନାଇଁ?
ଓହୋ ସୁଷମା, ତମେ ତ ଖାଲି ଲେକ୍ଚର ଦେଲ। ଆରେ ଆ ଭିତରେ ଲୁଚି ରହିଥିବା ମୋ ଭଲ ପାଇବାକୁ ଟିକେ ଦେଖ। ମୋ ଭଲ ପାଇବାକୁ ତମେ ଦେଖିପାରିଲ ନା ସୁଷମା? ଆରେ ଏ ମିଠାଟାକୁ ମୁଁ ଲୁଚେଇ ରଖିଥିଲି କେବଳ ମୋରି ହାତରେ ତୁମକୁ ଖୋଇବି ବୋଲି। ନିଅ।
ତମେ କଣ କରୁଛ କହିଲ? କିଏ କଣ ଦେଖିଦବ ଯଦି?
ହେ, କେହି କୁଆଡ଼େ ନାହାନ୍ତି ସୁଷମା, ବସ ବସ, ମୋ ରାଣ ମୋ ରାଣ, ବସ ବସ। ନିଅ। ଗେଲେ ଖା। ଭଲ ଲାଗୁଛି ନା? ରାଗୁଥିଲ କାହିଁକି? ନିଅ ଆଉ ଟିକେ। ଆରେ ବାବା, କେହି ନାହାନ୍ତି, ତମେ ଖାଉନ କାହିଁକି? ନିଅ ମୋ ଧନ, ମୋ ଧନ, ମୋ ପ୍ରାଣ ପ୍ରିୟ ଲୋ। ସେତିକି ଥାଉ। ଆଚ୍ଛା, ସତରେ ତମମାନେ ଗୋଟେ କଥା କହିଲ, ଏ ଘରେ କ'ଣ ଆମକୁ ଟିକେ ଶାନ୍ତି ମିଳିବନି? କେତେ କଷ୍ଟରେ ମୁଁ ମୋ ୱାଇଫ୍ ସାଙ୍ଗରେ ବସି ସମୟ ବିତଉଥିଲି, ତାକୁ ଟିକେ ମିଠା ଖୋଇ ଦଉଥିଲି। କାଇଁ, କ'ଣ ହେଲା କି?
କ'ଣ ହେଲା ଜେଜେମା? ସ୍ୱାମୀ ସିଦ୍ଧେଶ୍ୱରାନନ୍ଦ ମିଠା ଭିତରୁ ଗୋଟେ ପିସ୍ ଆପଣଙ୍କୁ ଦେଇକି ବାକି ସବୁ ମିଠା, ତା ମାନେ ସମସ୍ତଙ୍କ ମାଇଣ୍ଡ ତ ଡାଇଭର୍ଟ ହେଇଯିବ ନା। ମାନେ ଏଇଠି ଯୋଉ ଡ୍ରାମା ଚାଲିଛି ସେଇଠି ଧ୍ୟାନଟା ରହିବ, ତାପରେ ମିଠା କଥା ସମସ୍ତେ ଭୁଲିଯିବେ। ତାପରେ ସିଦ୍ଧେଶ୍ୱରାନନ୍ଦ କ'ଣ କରିବେ, ଗୋଟେ ପରେ ଗୋଟେ ମିଠା ସଫା କରି ଚାଲିବେ। ଶୁଣ ସ୍ୱାମୀ ସିଦ୍ଧେଶ୍ୱରାନନ୍ଦ, ତମେ ଘରେ ସମସ୍ତଙ୍କୁ ବୋକା ବନେଇଦବ, କିନ୍ତୁ ସିଦ୍ଧାର୍ଥ ମହାପାତ୍ରକୁ ଜମା ବି ବୋକା ବନେଇ ପାରିବନି, ବୁଝିପାରିଲ? Good good. ଝିଲି, ଝିଲି ଲୁଚେଇ ଦିଅ, ମାନେ ମିଠା ଲୁଚେଇ ଦିଅ।
ହେ ଗଣପତି ବାବା, ପ୍ଲିଜ ଟିକେ ହେଲ୍ପ କର। ଜେଜେବାବୁଙ୍କ ରାଗି ନାତିଙ୍କ ମୁଣ୍ଡକୁ ଟିକେ ଥଣ୍ଡା କର। ଏ ସାଇଡ୍ ପ୍ଲିଜ। ଜେଜେବାବୁ, ତମର ଟିକେ ହେଲେ ବି ସେନ୍ସ ନାହିଁ।
ସେଟା ସେନ୍ସ, ସେନ୍ସ ନୁହଁ।
ହଁ, ସେଇ।
ଆଉ ଏ କଥା ସତ ଯେ ଜେଜେଙ୍କର ତାଙ୍କ ହେଲ୍ଥ ପାଇଁ ଟିକେ ବି ସେନ୍ସ ନାହିଁ।
ନନସେନ୍ସ। ଭଲ ହେଲା ମୁଁ ମିଠା ଖାଇବି। ଆରେ, ଡାକ୍ତରଙ୍କ ପାଖରୁ ମଝିରେ ମଝିରେ ମେଡିସିନ ମୁଁ କ'ଣ ପାଇଁ ଖାଉଛି? ଏଇ ମିଠା ଖାଇବା ପାଇଁ। ଆଉ ମୁଁ ଯଦି ମିଠା ନ ଖାଇବି, ମୁଁ ପୁଣି ଆଉ ଥରେ ସନ୍ନ୍ୟାସ ନେଇଯିବି।
ଜେଜେବାବୁ, ଜେଜେବାବୁ, ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ। ମୁଁ ଆଉ ପିଇସୀମା ମିଶିକି ସମସ୍ତଙ୍କ ପାଇଁ ପୁରୀ ଆଉ ଆଳୁଦମ ତିଆରି କରିଛୁ। ତମେ ଟିକେ ପୁରୀ ଆଉ ଆଳୁଦମ ଖାଇବନି? ଜେଜେବାବୁ, ତମ ମୁଣ୍ଡ ଟିକେ ଥଣ୍ଡା କର। ବସି ପଡ଼, ବସ ବସ, ଶୁଣ।
ଅଜା, ଅଜା, ଆମେ ବି ସେଇଥିପାଇଁ ଆସିବା, ଗରମ ଗରମ ପୁରୀ ସାଙ୍ଗରେ ଆଳୁଦମ ଟିକେ ଖାଇବୁ।
ଜେଜେ, ଏବେ ତ ଟିକେ ହସିଦିଅ। ଭାଇ, ଭ୍ୟାଲେଣ୍ଟାଇନ୍ ଡେ ଯାଇଛି କି ନାହିଁ, ତୁ ଜେଜେଙ୍କର ମୁଡ୍ ଅଫ୍ କରିଦେଲୁ।
ଭାଇ, ଏଇଟା ନା ଜମାରୁ ବି ଭଲ ହେଲାନି। ମୁଁ ତ ଭାବିଥିଲି ଆଜି ଆମେ ଗରମ ଗରମ ପୁରୀ ତରକାରୀ ଖାଇବା, ମିଠା ଖାଇବା, ଆଉ ଭାଉଜ କାଲି ଘରେ କ'ଣ କ'ଣ କରିଛନ୍ତି ସବୁ ମିଶିକି ଶୁଣିବା। ହେଲେ ତୁ ମୋଟରେ ବି ଠିକ୍ କଲୁନି।
ଜେଜେ, ଯେ ତମର ମୁଡ୍ ଅଫ୍ କରିଛି ନା, ତମେ ତାକୁ ଗାଳି ଦିଅ। ଭାଇ, ତୁ
ବିଚରା ଏସବୁ ଖାଏନି ସିଏ, ଆଉ ଇଏ ଜିଦ୍ଦି କରିକି ତାକୁ ଖୁଆଇଦେଲେ। ହଉ ଛାଡ଼, ଏଥର ମୁଁ ଏଥର ଯାଉଛି। ସକାଳୁ ଉଠିକିରି ଗାଧେଇ ପାଧେଇକି ପୂଜା କରିବାକୁ ବାହାରିଥିଲି, ହେଲେ ଇଏ ବୁଢ଼ା ମତେ ଡାକି ଆଣିକି ମିଠା ଖୁଆଇଦେଲେ। ମତେ ଏବେ ପୁଣି ଗାଧେଇକି ପୂଜା କରିବାକୁ ପଡ଼ିବ। ହଉ, ସମସ୍ତେ ପେଟ ଭର୍ତ୍ତି କରିକି ପୁରୀ ଆଉ ଆଳୁଦମ ଖାଇଦବ, ହେଲା?
ଆରେ ଏଇ ସୁଷମା ପରା କହିକି ଗଲେ ସମସ୍ତେ ମିଶିକି ଇଏ ପୁରୀ ଆଳୁଦମ ଖା।
ଆରେ ଜେଜେ, ଓ
ଝିଲି, ବଢିଆ ହେଇଛି। ମୁଁ ଏଇ 6ଟା ମୋ ଦେଇ ହବନି। ତୁ ଗୋଟେ କାମ କର, ଆଉ ଟିକେ ବେଶୀ ଗାଧେ ନା, ମୁଁ ଛାତକୁ ପଠେଇଦେ, ମୁଁ ସେଇଠି ବସିକି ଖାଇବି।
ଛାତରେ?
ଗୀତା, ତୁମ ଖାଇବାଟା ଉପରୁ ନେଇକି ଆ।
ହଉ, ଠିକ ଅଛି, ମୁଁ ତମ ପାଇଁ ପୁରୀ ଆଳୁଦମ ନେଇକି ଯାଉଛି, ତମେ ଯାଅ।
ହଉ ହଉ, ହେଲା।
ଜେଜେବାବୁ, ମୁଁ ନେଇକି ଯିବି, ମୁଁ ନେଇକି ଯିବି, ନେଇଗଲେ। ଜେଜେବାବୁ, ଦେଖ, ନେଇକି ପଳେଇଲେ।
ଏଥର ଖୁସି ତ? ଏବେ ଆମେ ସମସ୍ତେ ଭାଉଜଙ୍କଠୁ ଜାଣିବା ପାଇଁ ଚାହୁଁଛୁ କି କାଲି ରାତିରେ ପାର୍ଟିରେ କ'ଣ ସବୁ ହେଇଛି। ଆଉ ହଁ, କାଲି ତମେ ଦି ଜଣ ପାର୍ଟିରୁ କେତେବେଳେ ଫେରିଲ?
କାଲି ରାତିରେ? କାଲି ରାତିରେ କ'ଣ ହବ? ଜେଜେବାବୁଙ୍କ ନାତି ତ ଗାଡ଼ି ନେଇକି ଯାଇନଥିଲେ, ଆଉ ତାପରେ ଆମେ ଦି ଜଣ।
You know what, Tina, ତମେ ବୋଧେ ଗୋଟେ କଥା ନୋଟିସ୍ କରିନ। କାଲି ପାର୍ଟିରେ ସମସ୍ତେ ବହୁତ ଏନ୍ଜୟ କଲେ। And I really need to add this, Rakesh ସେ ସନ୍ଦୀପ କମ୍ପାନୀ ବହୁତ ଏନ୍ଜୟ କରିଥିଲା। ଜାଣିଛୁ ସନ୍ଦୀପ, କାଲି ମୋର ସବୁ ସାଙ୍ଗମାନେ ପର୍ସନାଲି ଆସିକି କହିଲେ ତୋ ଭାଇ ବହୁତ ଭଲ। ଆଉ ଏସବୁ ଶୁଣିକି ମୋତେ ସିରିୟସଲି ବହୁତ ଭଲ ଲାଗିଲା। ତୁ ଏବେ ଭାଉଜଙ୍କୁ ଟିକେ ବୁଝା।
ସନ୍ଦୀପ, ସିଦ୍ଧାର୍ଥ ଏବେ ଟିକେ ବେଶୀ ଝିଲିକୁ ଇମ୍ପ୍ରେସ୍ କଲେ ନା? ବଟ୍ you know, ସେଠି ନା ମାନେ ପାର୍ଟିରେ ଝିଲିକୁ କେହି ବି ପସନ୍ଦ କରୁନଥିଲେ। What's wrong with Siddharth? କିଛି ବି।
ଶୁଣ, ସେଇଥିପାଇଁ ଆମ ଝିଲି ରାଣୀ ହେଉଛି ସ୍ପେଶାଲ। ଝିଲି, ତୁ ଗୋଟେ କଥା ଜାଣିଛୁ ନା? ଆଜି ଯେତେବେଳେ ଟିନା ସାମ୍ନାରେ ସିଧୁ ତୋ ବିଷୟରେ କହୁଥିଲା, ଆହା, ଆମମାନଙ୍କୁ କେତେ ଖୁସି ଲାଗୁଥିଲା, କ'ଣ ଆଉ ତତେ କହିବି।
ଓ ଫୋ ରାଜୀବ ଜିଜୁ, ଟପିକ୍ ଚେଞ୍ଜ କରନି। ଝିଲି ଭାଉଜ, କାଲି କ'ଣ ପାର୍ଟି ଜଲ୍ଦି ସରିଗଲା? ପାର୍ଟି ପରେ କ'ଣ ହେଲା କୁହ ଟିକେ।
ଏ ଝିଲି, କହନା କହନା, କାଲି କ'ଣ ହେଇଥିଲା?
କାଲି ଟିଙ୍ଗା ବାବୁ ମତେ
ରାସ୍ତାରେ ସଜାସଜି ହେଇଥିବା ଲାଇଟ୍ ଦେଖେଇବାକୁ ନେଇକି ଯାଇଥିଲେ। ଆଉ ଖାଲି ସେତିକି ନୁହଁ, ସିଏ ତ ମତେ ତାଙ୍କର ହାତ ବି ଧରିବାକୁ ଦେଲେ। ଏଇ ଝିଲି ଯେତେବେଳେ ନିଜ ଆଡୁ ତାଙ୍କ ହାତକୁ ଧରିକି ଚାଲୁଥିଲା ନା, ସେତେବେଳେ ଏଇ ଝିଲିକୁ ଲାଗୁଥିଲା ସେ ଯେମିତି ସ୍ୱପ୍ନର ଦୁନିଆରେ ଅଛି। ଡ୍ରିମ୍, ଡ୍ରିମ୍, ସେଟା କ'ଣ ଡ୍ରିମ୍ ଥିଲା? ନା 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 ନା, ସେଇଟା ପୁରା ସତ ଥିଲା। ଟିଙ୍ଗା ବାବୁ କାଲି ସତରେ ପୁରା ଅଲଗା ଲାଗୁଥିଲେ।
ହଁ,
ଚାରିଆଡ଼େ ଖାଲି ଲାଇଟ୍ ଲାଇଟ୍। ଆମ ଟିଙ୍ଗା ବାବୁଙ୍କ ସାଙ୍ଗରେ ମଝି ରାସ୍ତାରେ ଚାଲୁଥିଲେ ଚାଲୁଥିଲେ। ସତରେ କ'ଣ ଏମିତି ହେଇପାରେ? ପସିବୁଲ?
ରୁଦ୍ର ଭାଇ ଯଦି ମତେ ନେଇକି ସେ ରାସ୍ତାରେ ଚାଲିଥାନ୍ତେ?
ପ୍ରଫେସର ବି କ'ଣ କେବେ ମୋ ସାଙ୍ଗରେ ଏମିତି ରାସ୍ତାରେ ଚାଲିବାକୁ ରାଜି ହେବେ? ଇମ୍ପସିବଲ୍। ମୁଁ ତ ସାହସ କରିକି ବି କେବେ କହିପାରିବିନି।
ଆରେ, ୟାଙ୍କ ମୁହଁ ଏମିତି ରୋମାଣ୍ଟିକ୍ କାହିଁକି ହେଇଯାଇଛି? ୟାଙ୍କୁ ବି କ'ଣ ଭାଉଜଙ୍କ ଭଳି ଡ୍ରିମ୍ ୱାକ୍ରେ ଯିବା ପାଇଁ ମନ ହେଉଛି?
ବୁଝିଲା ନନ୍ଦୁ, ଯେମିତି ଲାଗୁଛି ସ୍ୱୟଂ କାମଦେବ ନିଜେ ଏଠିକି ଆସିକି ତାଙ୍କ ତୀର ମାରିଦେଇ ଗଲେ କି ଦେଖୁନା।
ହଁ ଆଣ୍ଟି, କୁହନ୍ତୁ।
ତମକୁ କିନ୍ତୁ ଏ ଘରେ ଖାଇକି ଯିବାକୁ ପଡ଼ିବ। ମୁଁ ଜାଣିଛି ଖାଇବାରେ ତମର ବହୁତ ନିୟମ କାନୁନ ଅଛି। ଥରେ ତ ଆମ ଘରେ ଖାଇଛ, ଦ୍ୱିତୀୟ ଥର ମୁଁ ତମ ସହିତ ବହୁତ ଖରାପ ବ୍ୟବହାର କରିଛି। ସେସବୁ ଛାଡ଼ ସିଦ୍ଧୁ ବାବା, କିନ୍ତୁ ଆଜି ଖାଇକି ଯାଅ। କେଜାଣି ତମେ ପୁଣି କେବେ ଆସିବ, ମୋ ହାତରେ ରାନ୍ଧିକି ତମକୁ ଖୁଆଇ ପାରିବି କି ନାହିଁ କିଏ ଜାଣେ। କୁହ ତମେ କ'ଣ ଖାଇବ? ଯାହା ତମେ କହିବ ମୁଁ ରାନ୍ଧିକି ତମକୁ ଖୁଆଇବି।
ଆଣ୍ଟି, ଆପଣ ମୋତେ ବହୁତ ବଡ଼ ଅସୁବିଧାରେ ପକେଇଦେଲେ। ଆକ୍ଚୁଆଲି ଆଣ୍ଟି, ମୋର ଗୋଟେ ହିଁ ପ୍ରୋବ୍ଲେମ୍, ମାନେ ମୁଁ ବେଶୀ ଖାଇବା ପସନ୍ଦ କରେନି। ଏନିୱେ, ଆପଣ ଯଦି ଇନସିଷ୍ଟ କରୁଛନ୍ତି ତାହେଲେ ଆପଣଙ୍କୁ ଯଦି ମନେ ଥିବ, ଲାଷ୍ଟ ଟାଇମ୍ ଯେବେ ମୁଁ ଆସିଥିଲି ଏଇ ଘରକୁ ପ୍ରଥମ ଥର ପାଇଁ, ଆପଣ ମୋ ପାଇଁ ଗୋଟେ ବଡ଼ି ଆଉ ଶାଗ ଭଜା ତିଆରି କରିଥିଲେ, ଯେଉଁଟା ମୋ ମା ଆପଣଙ୍କୁ ଶିଖେଇଥିଲେ। ଆପଣ ଯଦି ସେଇଟା ତିଆରି କରିକି ମୋତେ ଦିଅନ୍ତେ ତାହେଲେ ବହୁତ ଭଲ ହେବ, ଯଦି ଆପଣଙ୍କର କିଛି ଅସୁବିଧା ନାହିଁ ତାହେଲେ।
ଏତେ ବଡ଼ ସୌଭାଗ୍ୟ ମୋର ହବ ମୁଁ କେବେ ବି ଭାବିନଥିଲି ସିଦ୍ଧୁ ବାବା। ଠିକ ଅଛି, ଏମିତିରେ ତ ମୁଁ ଆଜି ଶାଗ ଆଣି ଘରେ ରଖିଥିଲି, ଦ୍ୱିପହର ଖାଇବା ଆଜି ଯେମିତି ହେଲେ ଖାଇକି ଯିବ। ମୁଁ ଏବେ ତିଆରି କରି ଆଣୁଛି।
କିନ୍ତୁ ଆଣ୍ଟି।
ହଁ, ମୁଁ ଜାଣିଛି ତମେ ବହୁତ କମ୍ ଖାଅ, ଠିକ ନା?
ସକାଳେ ତମକୁ ଲାଇଟ୍ସ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା ନା?
ଆରେ ସୁନି, ସକାଳେ ତ ମୁଁ ବାସ୍ ତମକୁ ସେମିତି ଚିଡଉଥିଲି, ଯେମିତି ଇନ୍ଦ୍ର ଭାଇଙ୍କୁ ନେଇକି ମୁଁ ସବୁବେଳେ ଥଟ୍ଟା କରେ, ବାସ୍ ଏକ୍ଜାକ୍ଟଲି ଲାଇକ୍ that.
Okay, ତମେ ଯଦି ୱାକ୍ ମିସ୍ କରିବା ପାଇଁ ଚାହୁଁଛ ତାହେଲେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ଚାଲ ଆମେ ଘରକୁ ଫେରିଯିବା।
ଆରେ ନା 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 ସୁନି, ସୁନି, ସେମିତି କିଛି ନାହିଁ, ପ୍ଲିଜ। ତମେ ଏତେ ରାଗୁଛ କ'ଣ ପାଇଁ କହିଲ? ହଉ ଚାଲ, ଯଦି ତମେ ଫଟୋ କପି କରିବା ପାଇଁ ମତେ ନେଇକି ଏତେ ଦୂରକୁ ଚାଲି ଆସିଛ, ତାହେଲେ ଆଉ ପଛକୁ କ'ଣ ପାଇଁକି ଯିବା? ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ତମେ ଏସବୁକୁ ଏତେ ପସନ୍ଦ କର, କାହିଁକି ନା ସକାଳେ ତମେ ଟିକେ କେମିତି ଅଲଗା ଭାବରେ ରିଆକ୍ଟ କରୁଥିଲ। ଏନିୱେଜ, ତମେ ଏଇଠି ଥାଅ, ମୁଁ ଗାଡ଼ି ଲକ୍ କରିକି ଆସୁଛି।
ବହୁତ ଇଚ୍ଛା ଅଛି ଲାଇଟ୍ସ ଦେଖିବା ପାଇଁ, କିନ୍ତୁ ମୁହଁରେ କିଛି କହିପାରୁନାହାନ୍ତି। ଆଉ ଏବେ ଏମିତି ବିହେଭ୍ କରୁଛନ୍ତି ଯେମିତି ମୋ ସାଙ୍ଗରେ ଜବରଦସ୍ତି ଯାଉଛନ୍ତି।
ପ୍ରଫେସର, ଚାଲ। ଆଚ୍ଛା, ଫଟୋକପି କରିବାଟା ଏତେ ଇମ୍ପୋର୍ଟାଣ୍ଟ ନଥିଲା ନା, ରାଇଟ୍?
ମାନେ ଫଟୋକପି କରିଥିଲେ ବହୁତ ଭଲ ହେଇଥାନ୍ତା।
ଆରେ ସୁନି, ତମେ ଏତେ ରାଗୁଛ କ'ଣ ପାଇଁ କହିଲ? ମାନେ ମଝିରେ ମଝିରେ ନା ମୁଁ ନର୍ଭସ୍ ହେଇଯାଏ, ତମକୁ କ'ଣ କହିବି କ'ଣ ନ କହିବି ମୁଁ କିଛି ବୁଝିପାରେନି।
କାଇଁ, ଇନ୍ଦ୍ର ଭାଇଙ୍କୁ ନେଇ ଥଟ୍ଟା ମଜା କଲାବେଳେ ତ ନର୍ଭସ୍ ହୁଅନି?
ଆରେ ବାପରେ, ମ୍ୟାଡାମ ତ ଆଜି ପୁରା ଫୁଲ୍ ଫାୟାର ମୁଡ୍ରେ ଅଛନ୍ତି ଆଉ।
ଦେଖ, ମୁଁ ତମ ପାଇଁ ଏଠି ଲାଇଟ୍ସ ଦେଖିବା ପାଇଁ ଆସିଛି, କିନ୍ତୁ ତମେ ଏଠି ଝଗଡ଼ା ଆରମ୍ଭ କରିଦେଲ ଆଉ ମତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛ, ତ ଅବଭିୟସଲି ମୁଣ୍ଡ ଗରମ ହବ ନା।
ଆଚ୍ଛା, I am extremely sorry. ମୁଁ ଏବେ ତମ ମୁଣ୍ଡ ସାଙ୍ଗେ ସାଙ୍ଗେ ଥଣ୍ଡା କରିଦେବି।